ନମସ୍କାର, ଆପଣ ଦେଖୁଛନ୍ତି ମୁଦ୍ଦା, ମୁଁ ମୌସୁମୀ। ଏବଂ ମହିଳା ସଂରକ୍ଷଣକୁ ନେଇକି ପୁଣି ଥରେ ଚର୍ଚ୍ଚା ଆଲୋଚନା ଏବଂ ରାଜ୍ୟ ରାଜନୀତି ଏଥର ସରଗରମ। କାଲି କମ୍ପିବ ବିଧାନସଭା। ମହିଳା ସଂରକ୍ଷଣ ବିଲ୍ ସମ୍ପର୍କରେ ଆଲୋଚନା ପାଇଁ ଆସନ୍ତାକାଲି ବସିବ ବିଧାନସଭାର ସ୍ୱତନ୍ତ୍ର ଅଧିବେଶନ। ଦିନ 11ଟାରୁ ଏହି ସ୍ୱତନ୍ତ୍ର ଅଧିବେଶନ ବସିବ ଏବଂ ସ୍ୱତନ୍ତ୍ର ଅଧିବେଶନରେ ଭାରତର ଗଣତନ୍ତ୍ରରେ ମହିଳାଙ୍କର ଯୋଗଦାନ ଉପରେ ଆଲୋଚନା ହେବ। ବିଧାନସଭା ଦିନିକିଆ ଅଧିବେଶନ ପାଇଁ ସୁରକ୍ଷାକୁ ବି କଡ଼ାକଡ଼ି କରିଦିଆଯାଇଛି। ପୋଲିସ କମିଶନର ଏସ୍ ଦେବଦତ୍ତ ସିଂ ସୁରକ୍ଷା ବ୍ୟବସ୍ଥାର ଯାଞ୍ଚ କରିଛନ୍ତି। ଅଧିବେଶନ ସମୟରେ 3 ଥାକିଆ ସୁରକ୍ଷା ବ୍ୟବସ୍ଥା ରହିବ। ଏଥିପାଇଁ 30 ପ୍ଲାଟୁନ୍ ପୋଲିସ ଫୋର୍ସ, 100 ଅଫିସର ମୁତୟନ କରାଯିବ। ଷ୍ଟ୍ରାଇକିଂ ଫୋର୍ସ, ଏସ୍ଟିୟୁ, ବୋମା ନିଷ୍କ୍ରିୟକାରୀ ଦଳ, ଡଗ୍ ସ୍କ୍ୱାଡ୍ ଏବଂ ଅଗ୍ନିଶମ ବିଭାଗ ମଧ୍ୟ ଦାୟିତ୍ୱରେ ରହିବେ। କାଲି ବିଧାନସଭାରେ ଏ ସ୍ୱତନ୍ତ୍ର ଅଧିବେଶନ ଡକାଯାଉଛି। ଗୋଟିଏ ଦିନ ପାଇଁ ଏ ସ୍ୱତନ୍ତ୍ର ଅଧିବେଶନ ଡକାଯାଇଛି। ଆକୁ ନେଇକି ବର୍ତ୍ତମାନ ରାଜନୈତିକ ବୟାନବାଜି ବି ଆରମ୍ଭ ହୋଇଯାଇଛି। ସ୍ୱତନ୍ତ୍ର ଅଧିବେଶନରେ ଗୃହ କମ୍ପିବ ନିଶ୍ଚିତ ଭାବରେ, କାହିଁକିନା ରଣନୀତି ଉଭୟଙ୍କର ରହିବ। ଶାସକ ଦଳର ନିଜର ରଣନୀତି ରହିବ ଏବଂ ବିରୋଧୀ ତାଙ୍କ ରଣନୀତିକୁ ନେଇକି ଆସିବେ। ଯେହେତୁ ମହିଳା ସଂରକ୍ଷଣକୁ ନେଇକରି ଏ ମହାବିତର୍କ କରାଯିବ, ତେଣୁ ସେଥିପାଇଁ ବି ଯାହା ଅନୁମାନ କରାଯାଉଛି, ଗୃହର ଭିତରେ ଆଲୋଚନା ତ ସରଗରମ ରହିବ, କିନ୍ତୁ ଗୃହ ଭିତରେ ଏବଂ ବାହାରେ ବି ସେହି ଅନୁସାରେ ସୁରକ୍ଷା ବନ୍ଦୋବସ୍ତକୁ କଡ଼ାକଡ଼ି କରାଯାଉଛି। ଏବଂ ଅଧିବେଶନ ଆରମ୍ଭ ପୂର୍ବରୁ ବିଧାନସଭା ଏବଂ ଆଖପାଖ ଅଞ୍ଚଳକୁ ପୋଲିସ ଛାଉଣି କରାଯିବା ସହିତ ବ୍ୟାରିକେଡିଂ ବି କରାଯାଉଛି। ତ୍ରିସ୍ତରୀୟ ସୁରକ୍ଷାର ଭେଦ ଭିତରେ ବିଧାନସଭା ରହିବ। ସିସିଟିଭି ସର୍ଭେଲାନ୍ସ ରହିବ ଏବଂ ପୁରା ବ୍ୟବସ୍ଥା ଉପରେ ସିସିଟିଭି ଦ୍ୱାରା ନଜର ରଖାଯିବ। ସ୍ୱତନ୍ତ୍ର ଅଧିବେଶନରେ କିଛି ବଡ଼ ଘଟଣା ଘଟିବା ପାଇଁ ଯାଉଛି କି, ଇଏ ହେଉଛି ପ୍ରଶ୍ନ। ମହିଳାଙ୍କୁ ଅଧିକାର ଦେବା ପାଇଁ କିଛି ବ୍ୟବସ୍ଥା କରାଯିବ କି, ମାନେ କିଛି ନିର୍ଯାସ, କିଛି ନିଷ୍କର୍ଷ ବାହାରିବ କି, ଯାହାକୁ କି ପରବର୍ତ୍ତୀ ସମୟରେ ରାଜ୍ୟରେ ମହିଳାଙ୍କୁ ଅଧିକାର ମିଳିପାରିବ? ଏ ସବୁକୁ ନେଇକି ଆସନ୍ତାକାଲିର ବିଧାନସଭାର ଏହି ସ୍ୱତନ୍ତ୍ର ଅଧିବେଶନ ଉପରେ ନିଶ୍ଚିତ ଭାବରେ ନଜର ରହିବ। କିନ୍ତୁ ଯେଉଁଭଳି ଭାବରେ ସ୍ଥିତି ରହିଛି ଏବଂ ଇଏ ସ୍ୱତନ୍ତ୍ର ଅଧିବେଶନ ପୂର୍ବରୁ ଯେଉଁଭଳି ଭାବରେ ବୟାନବାଜି ଚାଲିଛି, ବିଜେପି ତାର ମତାମତ ରଖିଛି, ମାନେ ପ୍ରୋ ୱିମେନ୍ ଏବଂ ଆଣ୍ଟି ୱିମେନ୍ ଭଳି ଗୋଟେ କଣ୍ଡିସନ ହେଇଛି, ବା କିଏ ମହିଳାଙ୍କ ଉପରେ ମହିଳାଙ୍କୁ ଆଗକୁ ନେବା ପାଇଁ ଚାହୁଁଛନ୍ତି, କିଏ ପଛରୁ ଭିଡ଼ିକି ଧରୁଛନ୍ତି, ଏ ସବୁକୁ ନେଇକି ବାକ୍ ବିତର୍କ ଆରମ୍ଭ ହୋଇଛି। ଆମେ ଅଧିକ ଆଲୋଚନା କରିବା। ଆମ ସହିତ ଷ୍ଟୁଡିଓରେ ଅତିଥିମାନେ ଅଛନ୍ତି। ମୁଁ ପ୍ରଥମେ ଆପଣଙ୍କ ପରିଚୟ କରାଇବା ପାଇଁ ଚାହିଁବି। ମୋ ସହିତ ରହିଛନ୍ତି ମ୍ୟାଡ଼ାମ୍ ମିନତୀ ବେହେରା, ବିଜେଡି ମୁଖପାତ୍ର ଆମ ସହିତ ରହିଛନ୍ତି ଏବଂ ମ୍ୟାଡ଼ାମ୍ ଶତରୂପା ମିଶ୍ର ରହିଛନ୍ତି, ବିଜେପି ମୁଖପାତ୍ର ଆମ ସହିତ, ଏବଂ ମ୍ୟାଡ଼ାମ୍ ଜୟଶ୍ରୀ ପାତ୍ର ଆମ ସହିତ ରହିଛନ୍ତି, କଂଗ୍ରେସ ମୁଖପାତ୍ର। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ମ୍ୟାଡ଼ାମ୍ ଶତରୂପା ମ୍ୟାଡ଼ାମଙ୍କ ପାଖରୁ ଆରମ୍ଭ କରିବି ଆଲୋଚନାକୁ। କ'ଣ ଆପଣମାନଙ୍କର ଏକ୍ସପେକ୍ଟେସନ? କାହିଁକି ନା ଇଏ କେବଳ ଏକଥା ନୁହେଁ, ଆମେ ସଂସଦର ସ୍ଥିତି ଦେଖି ସାରିଛନ୍ତି। ଯାହା ଅନୁମାନ କରାଯାଉଛି, ସେଠି କାଟ ଖାଇଲା ପରେ ଇଏ ଆଉ ଗୋଟିଏ ମୌକା ବିଜେପି ପାଖରେ ରହୁଛି ଏବଂ କିଛି କେତେ ଆଶାବାଦୀ ଆପଣ ଯେ ଗୋଟେ ଆଲୋଚନାରେ ଗୋଟେ ନିଷ୍କର୍ଷ ଆଡ଼କୁ ଯିବେ ନା ଇଏ ଯେଉଁଭଳି ଭାବରେ ବାକ୍ ବିତର୍କ ଲାଗି ରହିଛି ସେମିତି କିଛି ସ୍ଥିତି ଆମକୁ କାଲି ଦେଖିବା ପାଇଁ ମିଳିବ?
ରାଜନୀତିରେ ସକ୍ରିୟ ଥିବା ଗୋଟେ ମହିଳା ହିସାବରେ କହିବି ଯେ ଆସନ୍ତାକାଲି ଯେଉଁ ଆଲୋଚନା ହେବାକୁ ଯାଉଛି ବା ଆମର ଭାରତୀୟ ଜନତା ପାର୍ଟି ବା ତାକୁ ସମର୍ଥକ ଦଳମାନଙ୍କର ଯେଉଁ ନିବେଦନ ଆମେ କରିବାକୁ ଚାହୁଁଛୁ, ଏହା କୌଣସି ଭାବରେ କେବଳ ବିଜେପିକୁ ଯେ ଫାଇଦା ଦେବ ବା ଏନ୍ଡିଏକୁ ଫାଇଦା ଦେବ ସେ କଥା ନୁହଁ। ସାମଗ୍ରିକ ଭାବରେ ମହିଳାମାନଙ୍କର ସ୍ଥିତିକୁ ସାମାଜିକ ଆଉ ଅର୍ଥନୈତିକ ବ୍ୟବସ୍ଥାକୁ ତ୍ୱରାନ୍ୱିତ କରିବା ସହିତ ତାଙ୍କୁ ନ୍ୟାୟିକ ଭାବରେ ଯେଉଁ ନ୍ୟାୟ ମିଳିବା କଥା, ସାମ୍ବିଧାନିକ ନ୍ୟାୟ ମିଳିବା କଥା, ତାକୁ ସୁନିଶ୍ଚିତ କରିବ। ଦେଖନ୍ତୁ, 1971 ମସିହାରେ ଜନଗଣନା ଆଧାରରେ ଆମର ସିଟ୍ ବଣ୍ଟା ହେଇଥିଲା, 54 କୋଟି ସେତେବେଳେ ଥିଲା ପପୁଲେସନ୍। 76 ମସିହାରୁ 540 ହେଲାଣି, କିନ୍ତୁ ଏ 550 ହେଲାଣି ସିଟ୍ ସଂଖ୍ୟା। କିନ୍ତୁ ଯଦି ଜନସଂଖ୍ୟା ବର୍ତ୍ତମାନରେ ବଢ଼ିଯାଇଛି ଏତେ ମାତ୍ରାରେ, ସେ ଅନୁସାରେ ଯଦି ଆମର ଆସନ ସଂଖ୍ୟା ବୃଦ୍ଧି ନ ପାଇବ, ତାହେଲେ ମହିଳାମାନଙ୍କର ଭାଗିଦାରୀଟା କେମିତି ବଢ଼ିବ? ଖାଲି କ'ଣ ସଂରକ୍ଷଣ ଆବଶ୍ୟକ କି? କିନ୍ତୁ ସଂରକ୍ଷଣ ଏଥିପାଇଁ ଆବଶ୍ୟକ ଯେ ଅନ୍ୟାନ୍ୟ ରାଜନୈତିକ ମାଇଣ୍ଡସେଟ୍ ବା ଯେଉଁମାନେ ପରିବାରବାଦ ଭିତରେ ନିଜକୁ ନିୟୋଜିତ ରଖିଦେଉଛନ୍ତି, ସେମାନେ ବିନା ସଂରକ୍ଷଣରେ କୌଣସି ପ୍ରକାର କାମ କରିବାକୁ ପ୍ରସ୍ତୁତ ନୁହନ୍ତି, ସ୍ପେଶାଲି ମହିଳାମାନଙ୍କୁ ଆଗକୁ ଛାଡ଼ିବାକୁ ପ୍ରସ୍ତୁତ ନୁହନ୍ତି। ସେଥିପାଇଁ ଆମକୁ ଗୋଟେ ସଂରକ୍ଷଣର ଆବଶ୍ୟକତା ପଡ଼ୁଛି। କାହିଁକିନା ଯେଉଁ ଦଳଗୁଡ଼ିକ ଆଜି ବିରୋଧ କରୁଛନ୍ତି, ସେମାନେ ନିଜେ କେତେବେଳେ ହେଲେ ବି ମହିଳାଙ୍କୁ ସେତିକି ପ୍ରାୟୋରିଟି ଦେଇନାହାନ୍ତି। ଆପଣ ମନେ ପକାନ୍ତୁ, ଯଦି 33%କୁ ଆଜି ସେମାନେ ବିରୋଧ କରୁଛନ୍ତି, ତାଙ୍କୁ କିଏ ମନା କରିଥିଲା ଯେ ଯଦି ସେମାନେ ବାସ୍ତବରେ ମହିଳାମାନଙ୍କୁ ସପୋର୍ଟ କରୁଥିଲେ, ସେମାନଙ୍କୁ କିଏ ମନା କରିଥିଲା ଯେ ମହିଳାମାନଙ୍କୁ ଅଧିକ ଆସନ ଦେବା?
23ରେ କିନ୍ତୁ କେହି ବିରୋଧ କରିନଥିଲେ ମ୍ୟାଡାମ, କଂଗ୍ରେସ ବି ସପୋର୍ଟ କରିଥିଲା, ବିଜେଡି ବି ସପୋର୍ଟ କରିଥିଲା।
ଯଦି ସପୋର୍ଟ କରିଥିଲେ, ତାହେଲେ ମତେ କୁହନ୍ତୁ ଆଜି କ'ଣ ତାଙ୍କର ସେମାନେ ଆଇନରେ ଦେଖିଲେ ଯେ ବିରୋଧ କଲେ?
ଯେ ଗୋଟେ ଗଳା ବାଟ, ମାନେ ଗୋଟେ ଆଉ ଗୋଟିଏ କଥାକୁ ମାନେ ଆକୁ ରାପ୍ କରାଯାଇଛି, ବଟ୍ ଅଣ୍ଡର ମାନେ ରାପ୍ ତଳେ ଅଲଗା କିଛି ଜିନିଷ ରହୁଛି।
ନା ନା, ଦେଖନ୍ତୁ, ସଂରକ୍ଷଣ ଭିତରେ ସଂରକ୍ଷଣ, ମୁଁ ଆପଣଙ୍କୁ ମନେ ପକେଇ ଦେବାକୁ ଚାହୁଁଛି, ଯେତେବେଳେ ରାହୁଲ ଗାନ୍ଧୀ ଆଗରୁ ଯାଉଥିଲେ ଫିଲ୍ଡକୁ, ସେତେବେଳେ କ'ଣ କହୁଥିଲେ? जिनके हिस्से में जितनी जो पॉपुलेशन उनकी उतना सीट संख्या, ଏଇ ଟାଇପ୍ର ଭାଷଣ ସେ ଦଉଥିଲେ। ସେତେବେଳେ ତ କାହିଁ ତାଙ୍କର ସମର୍ଥକ ଦଳମାନେ ୟାକୁ ବିରୋଧ କରୁନଥିଲେ? ତାଙ୍କୁ କଥା ରହୁଛି କ'ଣ ନା ତାଙ୍କୁ ଛୋଟ ଜନସଂଖ୍ୟା ବା ଅଳ୍ପ ଜନସଂଖ୍ୟାର ଫାଇଦା ବି ଦରକାର। ଏପଟେ ଯେତେବେଳେ ଆଜି ଆମେ ମହିଳା ଆରକ୍ଷଣ ବିଲ୍ କଥା କହୁ, ସେତେବେଳେ ତାର ବି ଫାଇଦା ଦରକାର। ଦେଖନ୍ତୁ, ଏଠି ସମସ୍ତଙ୍କର ସାମଗ୍ରିକ ବିକାଶ କଥା କହୁଛେ, ତାହେଲେ ଅନୁପାତିକ ଭାବରେ 50% ସିଟ୍ର ବଡ଼ ହେବ ତାଙ୍କର। ତେଣୁକରି କାହାର ତ ଆସନ କଟୁନି। ଯେତେବେଳେ କଂଗ୍ରେସ ଦୁଇ ପ୍ରକାର କଥା କହୁଛି, ଆଜି ବିରୋଧ କରୁଛି, କିନ୍ତୁ ଆପଣ ମନେ ପକାନ୍ତୁ, ଅତୀତର ପୃଷ୍ଠା ଖେଳାନ୍ତୁ, ରାହୁଲ ଗାନ୍ଧୀ କ'ଣ କହିଥିଲେ? ପପୁଲେସନ ଯାହାର ଯେତିକି ସେ ଅନୁସାରେ ସିଟ୍ ସେତିକି। ଆଜି କାହିଁକି ଦୋଗଲା କାମ କରୁଛନ୍ତି? କଥା ଏଇଆ ଯେ ସେମାନେ ଭାବୁଛନ୍ତି କୌଣସି ନା କୌଣସି ବାଟେ ଯେ ଯଦି ବିଜେପି ଶାସନ ଅମଳରେ ଏଇଟା ପାର ହେଇଯାଉଛି, ତାହେଲେ ବିଜେପି କାଳେ ବେନିଫିଟ୍ସ ଗୁଡ଼ାକ ନେଇଯିବ। କିନ୍ତୁ ବିଜେପି ବେନିଫିଟ୍ସ ନେବନି, ମହିଳା ସମାଜ ବେନିଫିଟ୍ସ ନେବ। ଆଉ ଯଦି ଏମାନେ ସମସ୍ତେ ସପୋର୍ଟ କରିଥାନ୍ତେ, ତାହେଲେ ସାରା ମହିଳା ସମାଜ ସେମାନଙ୍କୁ ଥ୍ୟାଙ୍କଫୁଲ ହେଇଥାନ୍ତା।
ହଁ, ଠିକ ଅଛି, ମୁଁ ଆପଣଙ୍କ ପାଖକୁ ପୁଣି ଥରେ ଫେରିବି।
ମୁଁ ଖାଲି ଆପଣଙ୍କୁ ଗୋଟେ ମନେ ପକେଇ ଦେବାକୁ ଚାହୁଁଛି, ଯଦି ଆପଣ ଏତେ ଏମାନେ ବିରୋଧ କରୁଛନ୍ତି, ତାହେଲେ ଇନ୍ଦିରା ଗାନ୍ଧୀ ସିନା ରିଜର୍ଭେସନ ଆସିଥିଲେ, ଜୟଲଳିତା ତ ଆସିନଥିଲେ, ମମତା ବାନାର୍ଜୀ ତ ଆସିନଥିଲେ, ଆପଣଙ୍କର ଅନ୍ୟାନ୍ୟ ନେତ୍ରୀମାନେ।
ହଁ ଆଜ୍ଞା, ଟିକେ ଜଲ୍ଦି ସାରିବି। ନାଇଁ, ଡିଲିମିଟେସନ ତା ଭିତରେ ପଶୁଛି ବୋଲି ଆମେ ବି ଜାଣିଛନ୍ତି, ଚର୍ଚ୍ଚାଟା ସେଇଠୁ ଷ୍ଟାର୍ଟ ହେଇଛି।
ଡିଲିମିଟେସନ ଅନୁସାରେ, ଶୁଣନ୍ତୁ, ଡିଲିମିଟେସନ ଅନୁସାରେ ଆମର ତ ବର୍ତ୍ତମାନ କିଛି ଏପଟ ସେପଟ ହବାର ନାହିଁ। 29 ବେଳକୁ ଆମ ଆସନଟା ସଂରକ୍ଷଣ ହେଇଥାନ୍ତା। ବର୍ତ୍ତମାନ ଯୋଉ ଇଲେକ୍ସନ ଗୁଡାକ ଚାଲିବ, ସେ ତ ବର୍ତ୍ତମାନ ଯାହା ଚାଲିଛି ସେଟା ହିଁ ଚାଲିବ।
ଓକେ,
କୌଣସି ପ୍ରକାର ଭୁଲ ଭାଲ ଏପଟ ସେପଟ ହେବାର ନାହିଁ।
ମୁଁ ଟିକେ ବିନୀତ ମ୍ୟାଡାମଙ୍କ ମତାମତ ନେବି।
29 ବେଳେ ଆମର ରିଜର୍ଭେସନଟା ଲାଗୁ ହେଇଥାନ୍ତା।
ଠିକ ଅଛି ମ୍ୟାଡାମ, କୋଉ କୋଉ କଥାକୁ ନେଇକି ଅବଜେକ୍ସନ ଯାହା?
ବର୍ତ୍ତମାନ ଏମାନଙ୍କର ଟାଲଟୁଲ ପାଇଁ 29ରେ ଆମର ହେଇପାରୁନି ରିଜର୍ଭେସନ।
ଆଜ୍ଞା, ଠିକ ଅଛି ସତରୂପା ମ୍ୟାଡାମ, ପୁଣି ଫେରିବି ଆପଣଙ୍କ ପାଖକୁ।
ଆଜ୍ଞା।
ଦେଖନ୍ତୁ, ଆମେ ଜାଣିଛେ ଗୋଟେ ସୁନ୍ଦର ସମାଜ ଗଠନ କରିବାକୁ ହେଲେ ପୁରୁଷଙ୍କର ଯେତିକି ଭୂମିକା ରହିଛି, ସେତିକି ରହିଛି ଭୂମିକା ମହିଳାଙ୍କର। ତେଣୁ ପ୍ରତି କ୍ଷେତ୍ରରେ ଆପଣ ଦେଖନ୍ତୁ, ପରିବାର ଠାରୁ ଆରମ୍ଭ କରି ସମାଜ କ'ଣ, ରାଜନୀତିକ କଥା କ୍ଷେତ୍ର ହୁଅନ୍ତୁ, ଆପଣ ୱାର୍କ କ୍ଷେତ୍ର ହେଉଛି, ପ୍ରତି କ୍ଷେତ୍ରରେ ମହିଳାମାନଙ୍କର ସହଭାଗିତା ରହିବା ଦରକାର, ଯାହାକି ଆମର ଦିଗଙ୍ଗତ ନେତା ସ୍ୱର୍ଗତ ବିଜୁ ପଟ୍ଟନାୟକ ଉପଲବ୍ଧି କରିଥିଲେ, ଯେଉଁଥିପାଇଁ 1992 ମସିହାରେ ତ୍ରିସ୍ତରୀୟ ପଞ୍ଚାୟତରାଜ ବ୍ୟବସ୍ଥାରେ 33% ରିଜର୍ଭେସନ କରିଥିଲେ ଏବଂ ତାଙ୍କର ଉତ୍ତରାଧିକାରୀ ଭାବରେ ଆମର ବରେଣ୍ୟ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ଆମର ବିରୋଧୀ ନେତା ତଥା ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ତାକୁ 50% କରିଛନ୍ତି, ଆପଣମାନେ ଜାଣିଛନ୍ତି 2011 ମସିହାରେ। ଏବଂ ଏହା ସହିତ ଆପଣମାନେ ଜାଣିଛନ୍ତି, ଆଜି ଆମେ ଆଲୋଚନା କରୁଛେ ମହିଳାମାନଙ୍କ ପାଇଁ 33% ଆପଣଙ୍କର ପାର୍ଲାମେଣ୍ଟରେ ଏବଂ ବିଧାନ ପରିଷଦରେ, କିନ୍ତୁ ନବୀନ ପଟ୍ଟନାୟକ 19 ମସିହାରେ ଆପଣଙ୍କର 33% ଦେଇସାରିଥିଲେ।
ପଞ୍ଚାୟତ ଲେଭେଲରେ।
ଆଜି ଯେଉଁ କଥାଟି ଉଠୁଛି, ଆପଣମାନେ ଜାଣିଛନ୍ତି 23 ମସିହାରେ ଆପଣଙ୍କର ମହିଳା ଅଧିନିୟମ ଯେଉଁ ବିଜେପି ସରକାର ଆଣିଥିଲେ, ଦଳଗତ ନିର୍ବିଶେଷରେ ସମସ୍ତେ ତାକୁ ସମର୍ଥନ କରିଥିଲେ ଏବଂ ତାକୁ ମଧ୍ୟ ରାଷ୍ଟ୍ରପତିଙ୍କ ଅନୁମୋଦନ ପାଇସାରିଥିଲେ। ପାଇସାରିଲା ପରେ ଏବେ ଆପଣଙ୍କର 5ଟି ରାଜ୍ୟରେ ଚାଲୁଛି, ଆପଣଙ୍କର ନିର୍ବାଚନ ଚାଲୁଛି। ଏଇ ସମୟରେ ତରବରିଆ ଭାବରେ ମହିଳା ବିଲ୍ଟି ପୁଣି ଆଣିବାର ପୁଣି ଆବଶ୍ୟକତା କ'ଣ ପଡ଼ିଲା? ଏହା ସହିତ ଆପଣଙ୍କର ଯେଉଁ ସୀମା ପୁନଃ ନିର୍ଦ୍ଧାରଣ କରିବାର ଯେଉଁ ତାକୁ ପୁରେଇଲେ, ଯେଉଁଥିପାଇଁ ଏ ଅବଜେକ୍ସନ ସୃଷ୍ଟି ହେଇଛି ଯେ ଆପଣଙ୍କର କହିବା ଅନୁସାରେ 2011 ଜନଗଣନା ପରେ ଆପଣଙ୍କର ଏବେ ଯେଉଁ ଜନଗଣନା ହେବ, ଜନଗଣନା ପରେ ସିଏ କହିଥିଲେ 24ରେ ଲାଗୁ କରିନଥିଲେ, କହିଥିଲେ 29 ମସିହା ଲାଗୁ ହେବ, ଜନଗଣନା ପରେ ଲାଗୁ ହେବ। କିନ୍ତୁ ଜନଗଣନା ଏବେ ସରିନି, ଜନଗଣନା ଏବେ ଆରମ୍ଭ ହେଉଛି, ଡିଲିମିଟେସନ ହେଇନି। ଏ କ୍ଷେତ୍ରରେ ମହିଳାଙ୍କ କଥା ଆସିବାର କାରଣ ତା ମାନେ ଏଠି ଗୋଟେ ଅଭିସନ୍ଧି ରହିଛି।
ନାଇଁ, ଆପଣଙ୍କର ଅବଜେକ୍ସନ ନାଇଁ ବିନୀତ ମ୍ୟାଡାମ।
ଆପଣ ମ୍ୟାଡ଼ାମ ଟିକେ କ୍ଲିଅର କରିଦିଏ, ଏଠି ମହିଳାଙ୍କ ପାଇଁ ସେ ଯେତିକି ବ୍ୟତିବ୍ୟସ୍ତ ନୁହେଁ, ସେ ଗୋଟେ ଅଭିସନ୍ଧି କରି ଗୋଟିଏ ଚଞ୍ଚକତା କରିକି କିଭଳି ଭାବରେ ଯେଉଁ ସେମାନେ ଅଧିକା ସଂଖ୍ୟା ତାକୁ ବଢ଼େଇବେ ତାଙ୍କର।
ଆଜ୍ଞା,
ଆପଣମାନେ ଜାଣିଛନ୍ତି ଯେଉଁ କଥାଟା 50% ସେମାନେ ବଢ଼ାଉଛନ୍ତି, କେଉଁ ଆଧାରରେ ସେ ବଢ଼ାଉଛନ୍ତି? ଆମର ତ ଜନଗଣନା ସରିନି, କେତେ ସଂଖ୍ୟା ଆମର ପପୁଲେସନ୍ ବଢ଼ିବ ତାହା ତ ଜଣାପଡ଼ୁନି। ସେଇ ଯେଉଁ ଆଧାର ଦେଖିବାକୁ ଗଲେ ଆପଣମାନେ ଦେଖନ୍ତୁ, 543ଟା ଯେତେବେଳେ ରହୁଛି, ସେଠି ଆମର ଥିଲା ପାର୍ଟିସିପେଣ୍ଟ ଥିଲା 3.9 ଥିଲା, କିନ୍ତୁ ଯଦି ସେଇ 850କୁ ଯଦି ହେଉଛି, ଆପଣ 3.4କୁ ଆମର କମିଯାଉଛି।
ଏଇଟା 3.4 କୁ 3.4 କୁ ଆସିବ। ହଁ,
ଆପଣ ଓଡ଼ିଶା ସହିତ ଆପଣଙ୍କ ତାମିଲନାଡ଼ୁ ଯେତେ ରାଜ୍ୟ ରହିଛନ୍ତି, ସେଠି କମି ଯାଉଛି।
କିନ୍ତୁ ଏକଥାକୁ ଏକଥାକୁ ଯେତେବେଳେ ପ୍ରଧାନମନ୍ତ୍ରୀ ବି କହିଲେ କି ସେ ଭୟ ଯୋଉ ଯୋଉ ରାଜ୍ୟକୁ ଅଛି, ଆମେ ସଂସଦରେ ଶୁଣିଲେ ତାଙ୍କୁ, ଯୋଉ ଯୋଉ ରାଜ୍ୟକୁ ସେ ଭୟ ଅଛି ସେମାନେ ସେ ବାବଦରେ ଭୟଭୀତ ହେବା ଦରକାର ନାହିଁ, ମାନେ କ୍ଲାରିଫିକେସନ ବି ଦିଆଗଲା। କିନ୍ତୁ ଆଜ୍ଞା,
ରିଟିନରେ ଆପଣଙ୍କର କ'ଣ ଅଛି? ଯୋଉ କହିଲେ ଆପଣଙ୍କ 50% ବଢିବ, କୋଉ ହିସାବରେ? ଆପଣ 50% ହିସାବରେ ବଢିଲେ ଆମର କେତେ ବଢୁଛି? ଆପଣ ତ ପପୁଲେସନ, ଆପଣଙ୍କ ଜନଗଣନା ହେଇନି। ଜନଗଣନା ଆମେ ଜଣା ପଡିବା ଦରକାର ଯେ କେତେ ଲୋକ ଆମର ବଢିଲେ।
11 ଜନଗଣନା ସହିତ କରିବା ପାଇଁ ହେଲା ବେଳକୁ ଗୋଟେ ବହୁତ ବଡ଼ ଡିଫରେନ୍ସ ଆସିଯାଉଛି।
ସେ ଅନୁସାରେ ବହୁତ ଡିଫରେନ୍ସ ଆସିଯାଉଛି।
ଜୟଶ୍ରୀ ମ୍ୟାଡାମଙ୍କର ମତାମତ ଟିକେ ନେଇଯିବା ପାଇଁ ଚାହିଁବି। ମ୍ୟାଡାମ, ଅନେକ ଗୁଡ଼ିଏ କଥା ଆମେ ଆପଣଙ୍କ ଉତ୍ତର ତ ଅପେକ୍ଷା କରିବୁ ଯେ କଂଗ୍ରେସର ଏ ବାବଦରେ ମତାମତ କ'ଣ। କାଲି ଷ୍ଟ୍ରାଟେଜି ତ ପଚାରିବୁନି ଆମେ ଆପଣଙ୍କୁ, ଏ ତ ଦଳର ନିଜସ୍ୱ ଷ୍ଟ୍ରାଟେଜି, କିନ୍ତୁ ଯୋଉଭଳି ଭାବରେ ବିତର୍କକୁ ଆମେ ସଂସଦରେ ଦେଖି ସାରିଛନ୍ତି ଏବଂ ଯୋଉ କଥାକୁ ନେଇକରି, ତାକୁ ନେଇକରି ଆପଣଙ୍କର ମତାମତ?
ଦେଖନ୍ତୁ, ବିଜେପି ପ୍ରବକ୍ତା କହୁଥିଲେ ବଡ଼ ଭଉଣୀ, ଆକ୍ଚୁଆଲି ଗୋଟେ ମୁଭି ନାହିଁ ଗଜନୀ, ଗଜନୀ ଥିଲା, ସେ ସବୁ ଭୁଲି ଯାଉଥିଲେ। ୟାଙ୍କ ଦଳରେ ଆକ୍ଚୁଆଲି ସେଇଆ ହେଉଛି ଅବସ୍ଥା। ଇଏ କ'ଣ କହୁଛନ୍ତି, କେତେବେଳେ ଆସିକି କ୍ୟାମେରା ଆଗରେ କ'ଣ କହୁଛନ୍ତି, ତାଙ୍କର କିଛି ମନେ ରହୁନି। 23ରେ ପରା ପାସ୍ ହେଇଛି ସର୍ବସହମତିରେ, ପୁଣି ଆସି କୋଉ ବିଲ୍ ବିଷୟରେ ତମେ କହୁଛ? ତମେ 16ରେ ଗୁରୁବାର ବିଳମ୍ବିତ ରାତିରେ ଚଞ୍ଚକତା କରିକିରି ନୋଟିଫିକେସନ, ଗ୍ୟାଜେଟ୍ ନୋଟିଫିକେସନ ଜାରି କଲ, ତା ଉତ୍ତର ଆଜି ପର୍ଯ୍ୟନ୍ତ ଦେଇପାରୁନାହାନ୍ତି। ତାକୁ ପଚାରିବେ, ପରିବାରବାଦକୁ ପଳେଇବେ। ଯଦି ପ୍ରିୟଙ୍କା ଗାନ୍ଧୀ ମାନେ ଯଦି ଆପଣ ଘର, ଆମେ ସେ ପର୍ଯ୍ୟନ୍ତ ସେଇ ୱାର୍ଡିଂକୁ ଯାଇନୁ, କିନ୍ତୁ ବାର ବାର ପରିବାରବାଦ, ତାହେଲେ ପରିବାରବାଦରୁ ବି ମହିଳାଙ୍କୁ ସମ୍ମାନ ଦେବାଟା ଆରମ୍ଭ ହୁଏ, ଯୋଉଟା ଦେଶର ଶୀର୍ଷ ନେତୃତ୍ୱ ଦଉନାହାନ୍ତି। କିନ୍ତୁ ମୁଁ କହିବି ନାହିଁ, ଆମ ଦଳର ସଂସ୍କାର ନୁହେଁ, ଯାଆନ୍ତୁନି ସିଆଡ଼େ। ଦେଖନ୍ତୁ, କଥା ହେଉଛି ମହିଳାଙ୍କୁ ସଂରକ୍ଷଣ ଦେବାଙ୍କର ଏମାନେ କୁମ୍ଭୀର କାନ୍ଦଣା ଚାଲିଛି ପୁରା, ମାନେ ରାସ୍ତାରେ ମଶାଲ। ଏମାନଙ୍କର ଆକ୍ଚୁଆଲି ବିରୋଧୀ ହ୍ୟାଙ୍ଗଓଭର ଯାଇନି ଏପର୍ଯ୍ୟନ୍ତ। କିଏ ସାମ୍ବିଧାନିକ ପଦମର୍ଯ୍ୟାଦା ହରେଇ ସାରିଲେଣି, ଆସିକି ଉପମୁଖ୍ୟମନ୍ତ୍ରୀ ଆସିକିରି ଦଳୀୟ କର୍ମୀ ଭଳିଆ ମାନେ କୁଶପୁତ୍ତଳିକା ଦାହ କଲେଣି, ପୁରା ପଦମର୍ଯ୍ୟାଦା ଗଲାଣି। ତାପରେ କିଏ କୋଉ ସାଂସଦ, ଜଣେ ବରିଷ୍ଠ ସାଂସଦ ମହିଳାଙ୍କୁ ହେ ତୁ ଏମିତି କରିକି କହୁଛନ୍ତି।
ଠିକ ଅଛି, ଆମେ ପ୍ରସଙ୍ଗକୁ ଆସିବା।
ନାଇଁ, ଏକ୍ଜାକ୍ଟଲି ସେଇଟା ହିଁ ତ ପ୍ରସଙ୍ଗ, ସେଇଟା ହିଁ ପ୍ରସଙ୍ଗ। କେମିତି ମହିଳା ସଂରକ୍ଷଣ କଥା କହିବେ? କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି, ସେଇଟା ହିଁ ପ୍ରସଙ୍ଗ।
ମହିଳାଙ୍କୁ ସମ୍ମାନ ଦେଇ ଶିଖନ୍ତୁ, ସମ୍ମାନ ଦେଇ ଶିଖନ୍ତୁ।
70 କୋଟି, ଆଉ କିଏ ଆସିକି କହିଲେଣି 70 କୋଟି ମହିଳା ଓଡ଼ିଶାରେ ଗଲା। ଏଇଭଳିଆ ବିଭିନ୍ନ ପ୍ରସଙ୍ଗ କେତେ କେତେ ଆକ୍ଟିଂ କରୁଛନ୍ତି ଦେଖନ୍ତୁ। କାହିଁକିନା ସତ ହେଇଥିଲେ ତ ସବୁ ଜାଣିଥାନ୍ତେ, ସତ ନୁହେଁ, କୁମ୍ଭୀର କାନ୍ଦଣା, ତେଣୁ ଭୁଲଭାଲ ହେଇଯାଉଛି ୟାଙ୍କ ନାଟକରେ। ମୁଁ କହିବା ପାଇଁ ଚାହୁଁଛି, 21 ମାସରେ ଯେତେବେଳେ ଏମାନେ ସତ୍ତାକୁ ଆସିଲେ, ଯେତେବେଳେ ଏମାନେ ଯୋଉଠି ବିଜେପି ଯୋଉଠି ମହିଳା ଅସୁରକ୍ଷିତ, ନାବାଳିକ ଅସୁରକ୍ଷିତ, ସେଇଠି ଯେତେବେଳେ ଏମାନେ ସତ୍ତାକୁ ଆସିଲେ, କଂଗ୍ରେସ ପବିତ୍ର ବିଧାନସଭା ଗୃହରେ ମହିଳାର ସୁରକ୍ଷା, ସମ୍ମାନ, ଅଧିକାର ପାଇଁ ଯେତେବେଳେ ଦାବି ରଖିଲା, ସ୍ୱର ଉତ୍ତୋଳନ କଲା, ଷ୍ଟାଣ୍ଡିଂ କମିଟି କଥା କୁହାଗଲା, ସେତେବେଳେ କୁହାଗଲା, ସତ୍ତାଧାରୀ ଦଳ କହିଲା ମହିଳା ଏକ ପ୍ରସଙ୍ଗ ନୁହେଁ, 14 ଜଣଙ୍କୁ ସସ୍ପେଣ୍ଡ କରିଦେଲା। ମହିଳା ପ୍ରସଙ୍ଗ ନୁହେଁ। ପୁଣି ଇଏ କ'ଣ ମହିଳା ସଂରକ୍ଷଣ କୁଆଡୁ ଆସିଲା? ମହିଳା ହିଁ ପ୍ରସଙ୍ଗ ନୁହେଁ ପରା ସେ କହିଲେ।
ତ ବିଧାନ ମାନେ କାଲି ଆପଣଙ୍କର, ହଁ,
ହେଇଥିଲା ନା ହେଇନଥିଲା ଆପଣ କୁହନ୍ତୁ। ଯେବେ ଆସିଲେ ମାନେ ସତ୍ତାକୁ 14 ଜଣ
ମୁଁ ତ ଆରମ୍ଭରୁ ବି କହିଲି ଯେ 23ରେ ତ ଆପଣମାନଙ୍କର ସପୋର୍ଟ ରହିଥିଲା, କିନ୍ତୁ ଏବେ
ସେ କହିଲି ପରା। ତାପରେ ଆଉ ଗୋଟେ କଥା, ଆପଣ ଓଡ଼ିଶା ପରିପ୍ରେକ୍ଷୀରେ ଦେଖିବେ, 147 ଆସନରୁ ଏମାନେ କେତେ ଜଣଙ୍କୁ ଦେଲେ? 33%। ନିଜ ଦଳରୁ ଆରମ୍ଭ କରନ୍ତୁ, 33% ହେଲେ କେତେ ହେଉଛି? 49। ଦେଇଛନ୍ତି କେତେ ଜଣଙ୍କୁ? 12 ଜଣଙ୍କୁ, ମାତ୍ର 8%। ଆମେ 145ରେ ଦେଲୁ, ଆମର ଦୁଇଟି ଅଲଗା ଯାଇଥିଲା। 145ରେ ଆମେ 21 ଜଣଙ୍କୁ ଦେଲୁ। ଆମ ସକ୍ଷମକୁ ଦେଖି ଆମେ 15% ଦେଇଛୁ, ତମଠୁ ତ ଅଧିକା ଦେଇଛୁ। ତମେ ତ କହୁଛ ଆମେ ପୁରା ମାନେ ପୁରା ବିକଳ ହଉଛୁ, କହୁଛୁ ଏବେ ଦେଇଦେବୁ, ସତେ ଯେମିତି ଏବେ ଦେଇଦେବୁ। ଯୋଉ ପୃଷ୍ଠଭୂମି ଉପରେ, ଯୋଉ ଫାଉଣ୍ଡେସନ ଉପରେ ଆଜି ତମେ ଚିତ୍କାର କରୁଛ, ସେ ଫାଉଣ୍ଡେସନ କାହାର ଆପଣ କୁହନ୍ତୁ? ଯୋଉ ବିଲ୍ଡିଂଟା ଠିଆ ହବ, ତା ବିନା ଫାଉଣ୍ଡେସନରେ ଠିଆ ହେଇଥାନ୍ତା କି? ଆଜି ଦେଶର 15 ଲକ୍ଷ ମହିଳା ପ୍ରତିନିଧିତ୍ୱ କରୁଛନ୍ତି, କାହାର ଦୂରଦୃଷ୍ଟି ଆଜ୍ଞା? ଥରେ ତ ଦିଅନ୍ତୁ, ଥରେ। କୁଣ୍ଠାବୋଧ କାହିଁକି ଏତେ?
ଶତରୂପା ମ୍ୟାଡାମ,
ଦେଖନ୍ତୁ, ଯେତେବେଳେ ସୀମା ନିର୍ଦ୍ଧାରଣ ଯଦି ଆମର କଥାକୁ ଆସୁଛି ବର୍ତ୍ତମାନ, ଯେତେବେଳେ ସିଟ୍ ସଂଖ୍ୟା ବଢ଼ିବ, ତାହେଲେ ସୀମା ନିର୍ଦ୍ଧାରଣ ନହେଲେ କେମିତି ସିଟ୍ ସଂଖ୍ୟା ବଢ଼ିବ? ଯେଉଁଟାକି ଗୋଟେ 2 ବର୍ଷର ଗୋଟେ ସମୟ ଦରକାର, ଯେଉଁଟାକି ପ୍ରିପାରେସନ୍ ପାଇଁ ଆମକୁ 2 ବର୍ଷ ସମୟ ଦରକାର। ଏବଂ ଯଦି ଏଇଟା ସମସ୍ତଙ୍କର ସର୍ବସମ୍ମତି ମିଳିଥାନ୍ତା, ତାହେଲେ ଆମକୁ 29 ବେଳକୁ ଏଇଟା ଲାଗୁ ହେଇଯାଇଥାନ୍ତା। ଏଇଟା ମାନେ ବାରମ୍ବାର କହୁଛନ୍ତି ଯେ ଆମେ ବିରୋଧ କରୁଛୁ, ଆମେ ଏଇଟା କରିଦେଉନୁ, ଆମେ ପ୍ରହେଳିକା କରୁଛୁ।
23ରେ ଯେତେବେଳେ ଆପଣଙ୍କୁ ସପୋର୍ଟ ମିଳି ସାରିଥିଲା, ବଡ଼ ପ୍ରଶ୍ନ ହେଉଛି କି 24ରେ କାହିଁକି ଲାଗୁ ହେଲାନି?
ଆଇନ ତ ହେଇସାରିଥିଲା, ହଁ, ରାଷ୍ଟ୍ରପତିଙ୍କ ଅନୁମୋଦନ ସହିତ।
ଏଇଟା ଗୋଟେ ଭାଇଟାଲ କ୍ୱେଶ୍ଚିନ୍ ଯାହାକୁ ନେଇକି ଆମେ ସେଠି ବି ଦେଖିଲେ ଏବଂ ଆମେ ଅନୁମାନ କରୁଛୁ ଯେ ହୁଏତ ଏଇଭଳି କିଛି କଥା ଉପରେ ଆଲୋଚନା କାଲି ବି ହେଇପାରେ।
ଦେଖନ୍ତୁ, ଆମେ ମୂଳରୁ କହିଛୁ, ଯେତେବେଳେ ଜନସଂଖ୍ୟା ବଢ଼ିଛି, ତାକୁ ଯେତେବେଳେ ଆସନ ସଂଖ୍ୟା ବଢ଼ିବା ଦରକାର, ତ ସେଇ ବିରୋଧୀମାନେ ତାହାର ପୁନର୍ବିଚାର କରିବା କଥା ଯେ ନିହାତି ଭାବରେ ଯଦି 71 ମସିହାର ଜନଗଣନା ହିସାବରେ ବର୍ତ୍ତମାନ ବି ଆମର ଆସନ ସଂଖ୍ୟା ଚାଲିଛି, ତାହେଲେ କାହିଁକି ବର୍ତ୍ତମାନ 2024 ବା ବର୍ତ୍ତମାନ 29କୁ ଆମେ ପାଦ ଦେବାକୁ ଯାଉଛେ, ସିଟ୍ ସଂଖ୍ୟା ବଢ଼ିଯିବା ଦରକାର। ସରକାର ମୂଳରୁ ପ୍ରସ୍ତୁତ ଥିଲେ, ଯେଉଁ ପ୍ରିପାରେଟରୀ ହେବାର ଥିଲା, ଯାହାକି ବର୍ତ୍ତମାନ ବି ଆମେ ସମୟ ଚାହୁଁଛୁ, 2 ବର୍ଷ ସମୟ। ଏବେଠୁ ଯଦି ସେମାନେ ସମସ୍ତଙ୍କର ସହମତି ମିଳିଥାନ୍ତା, ତାହେଲେ 29 ବେଳକୁ ମହିଳାଙ୍କୁ ରିଜର୍ଭେସନର ତାଙ୍କର ଲାଗୁ ହେଇଥାନ୍ତା।
ସେଇଟା ତ ସ୍ୱାଭାବିକ କଥା।
ସେଇଟା ମୂଳ କଥା ରହୁଛି। ଆପଣ ଦେଖନ୍ତୁ, ଏମାନେ କେବଳ କହିବେ ଯେ ଆମେ ଏଇଟା କଲୁ, ଅନ୍ୟମାନେ ଏଇଟା କଲେ ନାହିଁ।
ହଁ, କିନ୍ତୁ ଚର୍ଚ୍ଚା କୋଉ କଥାକୁ ନେଇକି ଆସିଲା ଅବଜେକ୍ସନ?
ଆମ ଗଭର୍ଣ୍ଣମେଣ୍ଟ ଚେଷ୍ଟା କରୁଛୁ।
ଆପଣ ଦେଖନ୍ତୁ, ସୋସିଆଲ ମିଡିଆରେ ଆପଣ ଦେଖୁନାହାନ୍ତି କିଭଳି ଭାବରେ ଲୋକମାନେ କ'ଣ ମତାମତ ଦଉଛନ୍ତି।
ମିନତି ମ୍ୟାଡାମ।
ଗୋଟେ ଚଞ୍ଚକତା କରି, ଗୋଟେ
ମତେ ଗୋଟେ ଏମାନେ
ନାଇଁ, ଅବଜେକ୍ସନ
ଚଞ୍ଚକତା କରି ଗୋଟେ
ରିଜର୍ଭ,
ଏକ୍ଜାକ୍ଟଲି
ଆପଣ ଗୋଟେ
ନା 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 ନା, ଭୁଲ,
ଆଜ୍ଞା।
ଇଣ୍ଟେନସନ ରହିଛି କେମିତି ସେମାନେ ଅନ୍ୟ ରାଜ୍ୟକୁ ମହିଳାମାନେ ପ୍ରଭାବିତ କରିବେ।
ନାଇଁ, ମତେ ଖାଲି ଗୋଟେ କଥା କୁହନ୍ତୁ, ବିଜେପି
ରିଜର୍ଭେସନ ଭିତରେ ରିଜର୍ଭେସନ ଖୋଜୁଛନ୍ତି,
ଆଉ ଗୋଟେ ପ୍ରୋବ୍ଲେମ, ଆଉ ଗୋଟେ ଇଣ୍ଟେନସନ ରହୁଛି ଏଇଟା ଚଞ୍ଚକତା କରିକି ଡିଲିମିଟେସନଟାକୁ ତାକୁ କରିଦେବେ।
ନାଇଁ, ନାଇଁ, ମତେ ଖାଲି ଗୋଟେ
ରିଜର୍ଭେସନ
ବିଲ୍
ଜୟଶ୍ରୀ ମ୍ୟାଡାମ,
ଭିତରେ
ବିଜେପି ପ୍ରବକ୍ତା
ପରେ ଆଲୋଚନା କରନ୍ତୁ,
ରିଜର୍ଭେସନ, ଏଇଟା ହିଁ
କହିଦିଅନ୍ତୁ,
ଆଲୋଚନା କରନ୍ତୁ। ମହିଳା ବିଲ୍
ସମସ୍ୟା।
ଗୋଟେ ଜିନିଷ କ୍ଲିୟର କରିଦିଅନ୍ତୁ,
ପାସ୍ ହେଇସାରିଲା ପରେ,
ଆଜ୍ଞା,
ବିଜେପି ପ୍ରବକ୍ତା କହିଦିଅନ୍ତୁ 23ରେ ବାସ୍।
ଆପଣଙ୍କ ରାଷ୍ଟ୍ରପତିଙ୍କ ଅନୁମୋଦନ ପାଇସାରିଲା ପରେ, ଆଇନ ହେଇସାରିଲା ପରେ ପୁଣି କ'ଣ ଆବଶ୍ୟକତା ଅଛି?
ନାଇଁ, ଯୋଉ ଗ୍ୟାଜେଟ ନୋଟିଫିକେସନ ହେଇଥିଲା, ଆପଣ ମାନେ ଗ୍ୟାଜେଟ ନୋଟିଫିକେସନ କେତେବେଳେ ଆସିଲା? ତାକୁ ଲାଗୁ କରାଯାଉ ବୋଲି ନୋଟିଫିକେସନଟା ପଢିଛନ୍ତି ତ? ଯଦି ଆପଣ ସେତେବେଳେ ସେନ୍ସସ୍ ଡିଲିମିଟେସନ ଯାହା ଆମର କନଷ୍ଟିଟ୍ୟୁସନ କହୁଛି କି ପ୍ରଥମେ ସେନ୍ସସ୍, ତାପରେ ଡିଲିମିଟେସନ, ତାପରେ ଓମେନ୍ ରିଜର୍ଭେସନ, ରାଇଟ୍? ଏଇଆ ତ? ତାହେଲେ 24ରେ ତମେ କୋଉ ସେନ୍ସସ୍ ଆଧାରରେ କରିଥାନ୍ତ? କୋଉ ସେନ୍ସସ୍ ହେଇନି ବୋଲି କହିଲ? 24ରେ ଆମେ ଯେତେବେଳେ ଲାଗୁ କରିବାକୁ କହିଲୁ, ସେତେବେଳେ କ'ଣ କହିଲ କି ସେନ୍ସସ୍ ହେଇନି। ତମେ ସେତେବେଳେ କୋଉ ସେନ୍ସସ୍ କଥା କହୁଥିଲ?
ଜନଗଣନା ପରେ କରିବେ,
ସେଇ 11 ଧାରା ହେଇଥାନ୍ତା କି
ଯଦି 27 କଥା କହୁଥିଲ, ଶୁଣ, ହଁ, ନାଇଁ, ସେନ୍ସସ୍ ହେଇନି, ଆମେ କରିପାରିବୁନି, ସେନ୍ସସ୍ ହବ ତାପରେ କରିବୁ, ମାନେ 24 ନୁହେଁ, 24 ପର ଯୋଉ ସେନ୍ସସ୍ ଆମେ କରେଇବୁ, କାହିଁକିନା ସେନ୍ସସ୍ କରିପାରିଲେନି, କୋଭିଡ ଆଳ ଦେଖେଇ ଗଡେଇକି ରଖିଲେ, କାହିଁକି ନା ଟାଇମଟାକୁ ଗଡେଇ ଦେଲେ।
ସେନ୍ସସ୍ ପରେ କରିବେ ବୋଲି ସେ କହିଥିଲେ। କରିବୁ। ହଁ,
କଂଗ୍ରେସ ପ୍ରବକ୍ତା ଭୁଲି ଯାଉଛନ୍ତି ଯେ କୋଭିଡ ଗୋଟେ ଆଳ ନୁହଁ।
ତାକୁ ନାଇଁ, ଶୁଣନ୍ତୁ, କେମିତି ଆପଣ ବିନା ସେନ୍ସସରେ ପଲିସି ମେକିଂ କେମିତି କରିବେ?
ବିଭିନ୍ନ ଦେଶ ଗୁଡ଼ିକ ଏତେ ମାତ୍ରାରେ କ୍ଷତିଗ୍ରସ୍ତ ହେଇଛନ୍ତି, ଏତେ କ୍ଷତି କେତେ, ଗୋଟେ ଭାରତ ଭଳିଆ ଏତେ ବଡ଼ ଜନସଂଖ୍ୟାର ଦେଶ, ଏତେ ବଡ଼ ଜନସଂଖ୍ୟାର ଦେଶ, ଆପଣ ନିଜେ ମତେ ବୁଝାନ୍ତୁ ଖର୍ଚ୍ଚ କେତେ ହବ, କେତେ ଖର୍ଚ୍ଚ ଦରକାର।
ବିନା ସେନ୍ସସରେ ପଲିସି ମେକିଂ କେମିତି କରିବେ? କେମିତି କରିବେ କହୁନାହାନ୍ତି, ସେଟା ବୁଝାନ୍ତୁ। ଯାହାର ଯେତେ ସଂଖ୍ୟା ତାର ସେତେ ଭାଗିଦାରୀ। କୋଉଠୁ ସଂଖ୍ୟା ଆଣିବେ? କେତେ ଭାଗିଦାରୀ ଦେବେ?
ବର୍ତ୍ତମାନ ଯେତେବେଳେ ସମଗ୍ର
ଏସସି କୁ
ଠିକ ଅଛି।
ବିଶ୍ୱ ଗୋଟେ ଆର୍ଥିକ ସଙ୍କଟ, ଗୋଟେ ରାଜନୈତିକ
କେତେ ଦେବେ? ଏସଟି କୁ କେତେ ଦେବେ? ଓବିସି କୁ
ନାଇଁ, ଶୁଣନ୍ତୁ ଶୁଣନ୍ତୁ,
ସଙ୍କଟ ଭିତରେ ଗତି
କେତେ ଦେବେ?
ଗୋଟେ
କୋଉଠୁ ଆଣିବେ?
କରୁଛି, ଭାରତରେ ଆପଣ ଶାନ୍ତିରେ
ଏକ୍ଜାକ୍ଟଲି
ଆଣିପାରିବେନି। ନା ନା, ବିଲକୁଲ ନାହିଁ।
ଅଛନ୍ତି। ଯଦି ଗୋଟେ ଇଣ୍ଡିଆ ଗଭର୍ଣ୍ଣମେଣ୍ଟ ବର୍ତ୍ତମାନ ପାଇଁ ଆପଣ
ଏମିତି ହେରାଫେରି କରି ଖାଲି ଭୋଟ ଚୋରି କରିବେ,
ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ ଜଷ୍ଟ ମ୍ୟାଡାମ।
ନା ରିଜର୍ଭେସନ ଭିତରେ
ଭୋଟ ଚୋରି।
ନାଇଁ, ଆମେ ଏକ୍ଜାକ୍ଟ କ୍ୱେଶ୍ଚିନ୍ କୁ ଆସିବା, ପଏଣ୍ଟ କ୍ୱେଶ୍ଚିନ୍ କୁ ଆସିବା, ପଏଣ୍ଟ କ୍ୱେଶ୍ଚିନ୍ କୁ ଆସିବା।
ରିଜର୍ଭେସନ, ଏଇଟା ଏମାନଙ୍କର କଥା, ରିଜର୍ଭେସନ ଭିତରେ ରିଜର୍ଭେସନ ଖୋଜୁଛନ୍ତି।
ତ ମୁଁ ଶତରୂପା ମ୍ୟାଡ଼ାମ ଆପଣଙ୍କ ପାଖକୁ ଆସିବା ପାଇଁ ଚାହିଁବି। ଟଫ୍ ପାର୍ଟ ଆପଣଙ୍କ ପାଇଁ ଆସନ୍ତାକାଲି କ'ଣ ରହିବ ବୋଲି ଭାବୁଛନ୍ତି? କାହିଁକିନା ବିରୋଧୀଙ୍କ ପାଖରେ ଏଇ କଥାକୁ କୋଉଭଳି ଭାବରେ ସେମାନେ ଡିଲ୍ କରିବେ ଏବଂ କ'ଣ କ'ଣ ପ୍ରସଙ୍ଗ ରହିଛି, ଆମେ ପାଖାପାଖି କ୍ଲିୟର ଅଛନ୍ତି, ଏଇ କଥାକୁ ନେଇକି ଉଠିପାରେ ଅବଜେକ୍ସନ। ତେଣୁ ଆପଣଙ୍କ ପଟରୁ କୋଉ ଜିନିଷଟାକୁ ଆପଣ ଭାବୁଛନ୍ତି କି ଏଇ ପଏଣ୍ଟରେ ଆମକୁ ଟଫ୍ ରହିବ ନା ଟଫ୍ ରହିବ ନାହିଁ? ଆପଣ ଇଜି ଅଛନ୍ତି, ଆପଣ କନଭିନ୍ସ କରିପାରିବେ।
ନାଇଁ, ଶୁଣନ୍ତୁ, ପ୍ରଥମ କଥା ରହିଲା ଯେ ଯେତେବେଳେ ଏମାନେ ସମର୍ଥନ କରିଥିଲେ, ଲୋକ ଦେଖାଣିଆ ସମର୍ଥନ କରିଥିଲେ, ସେମାନେ ପରବର୍ତ୍ତୀ ମୁହୂର୍ତ୍ତରେ ଭାବି ନେଲେ।
ଆପଣ ମୌକାର ଫାଇଦା କାହିଁ ଉଠେଇଲେନି?
ନାଇଁ, ଶୁଣନ୍ତୁ, ଗୋଟେ କଥା ମୁଁ କହୁଛି, ରିଜର୍ଭ ଆପଣ ମତେ କୁହନ୍ତୁ,
ରାଷ୍ଟ୍ରପତିଙ୍କ ଅନୁମୋଦନ।
ଆଜ୍ଞା।
ସେମାନେ କେତେବେଳେ ସେତେବେଳେ ଗୋଟେ କଣ୍ଡିସନ ଲାଗୁ କରିଥିଲେ ଯେ ରିଜର୍ଭେସନ ଭିତରେ ରିଜର୍ଭେସନ ଦରକାର ଥିଲା? ଆଜି ଯୋଉ ଓବିସି ମହିଳାଙ୍କ ପାଇଁ, ଯୋଉ ସଂଖ୍ୟାଲଘୁ ମହିଳାଙ୍କ ପାଇଁ ସେମାନେ କହୁଛନ୍ତି ସିଟ୍ ଏତିକି କାହିଁକି ରହିଲାନି, ମୋର କହିବାର ବ୍ୟକ୍ତିଗତ ଭାବରେ ବା ପଲିଟିକାଲି ମୁଁ ଏତିକି କହିବାକୁ ଚାହୁଁଛି, ଯଦି କଂଗ୍ରେସ ଚାହୁଁଛି, ଯଦି ବିଜୁ ଜନତା ଦଳ ବା ଯେକୌଣସି ସମର୍ଥିତ, ଯେଉଁମାନେ କି ଇଣ୍ଡି ମେଣ୍ଟର ସମର୍ଥିତ, ସେମାନେ ନିଜ ନିଜର ଆସନ ସଂଖ୍ୟା ସେମାନଙ୍କୁ ଦେଲେନି କାହିଁକି? ଆମର ଭାରତୀୟ ସମ୍ବିଧାନ କେତେବେଳେ ଧର୍ମଭିତ୍ତିକ ସଂରକ୍ଷଣ ଦିଏ ନାହିଁ, ସାମାଜିକ ଅର୍ଥନୈତିକ ସଂରକ୍ଷଣ ଦେଇପାରେ। କିନ୍ତୁ ବର୍ତ୍ତମାନ ଯେଉଁ କଥା କହୁଛି, ଆମକୁ ଯେମିତି କୋଭିଡର, ହଁ, ନିହାତି ଭାବରେ ଭାରତ ପାଇଁ ଗୋଟେ ବଡ଼ କଷ୍ଟକର ସମୟ ଥିଲା, ଯେଉଁ ସମୟରେ କି ଏତେ ମାତ୍ରାରେ ଖର୍ଚ୍ଚ କରିବା ସମ୍ଭବ ନଥିଲା। ଏବେ ବର୍ତ୍ତମାନ ତାହେଲେ ପରିସ୍ଥିତି ସୁଧୁରୁଛି ଏବଂ 2 ବର୍ଷ ନିହାତି ଗୋଟେ ସମୟ ଦରକାର। ଏବଂ ଆପଣ ଯେଉଁ କହୁଛନ୍ତି ବିଭିନ୍ନ ଇଲେକ୍ସନକୁ ଇଫେକ୍ଟ କରିବ, କୌଣସି ଇଲେକ୍ସନକୁ ଆଜ୍ଞା ଇଫେକ୍ଟ କରିବନି, କାହିଁକି ନା ଯାହା ଚାଲିଛି ଇଲେକ୍ସନ, ମାନେ ଆପଣଙ୍କର ଯାହା ଷ୍ଟ୍ରାଟେଜି ଯାହା ଚାଲିଛି, ସେଇଟା ଅପ୍ ଟୁ 2029 ପର୍ଯ୍ୟନ୍ତ କଣ୍ଟିନ୍ୟୁ କରିବ, କୌଣସି ସେଥିରେ ଏପଟ ସେପଟ ହେବ ନାହିଁ। କିନ୍ତୁ 2029 ବେଳକୁ ଆମେ ପ୍ରସ୍ତୁତ ହେଇଯାଇଥାନ୍ତେ ଯେ 33% କୋଟା ଆମର ଲାଗୁ ହେଇଥାନ୍ତା, ଆମର ସୀମା ବି ପୁନର୍ନିର୍ଦ୍ଧାରଣ ହେଇଯାଇଥାନ୍ତା, ଆସନ ସଂଖ୍ୟା ବି ବଢିଥାନ୍ତା।
କିନ୍ତୁ କନଭିନ୍ସ ତ ଆପଣ କରିପାରିଲେନି, କନଭିନ୍ସ ତ ହେଇପାରିଲେନି।
ମ୍ୟାଡାମ, ଆକ୍ଚୁଆଲି ରାଷ୍ଟ୍ରପତିଙ୍କର ଅନୁମୋଦନ ହେଲା ପରେ, ରାଷ୍ଟ୍ରପତିଙ୍କର ସାଇନ୍ ବାଜିଲା ପରେ ସେଟା ଆଇନରେ ପରିଣତ ହେଲା।
ହବାକୁ ନା, ଆପଣ ମାନେ ହିଁ ବର୍ତ୍ତମାନ ହେଇପାରିଥାନ୍ତା।
ତାପରେ ଆଉ କଣ? ତାପରେ କଣ?
ଏବେ ନା,
ଏବେ ପୁଣି ଆସିଲା।
ମିନତି ମ୍ୟାଡାମ, କୋଉ କଥାକୁ ନେଇକି ଅବଜେକ୍ସନ,
ପ୍ରଥମ କଥା
ଆକ୍ଚୁଆଲି ମ୍ୟାଡାମ ଦେଖନ୍ତୁ, ଆପଣ ଦେଖନ୍ତୁ, ଆପଣଙ୍କର 23 ମସିହାରେ ଆପଣ ପାରିତ କଲେ, 24 ମସିହାରେ ରାଷ୍ଟ୍ରପତି ଅନୁମୋଦନ ପାଇସାରିଲା, ଆଇନରେ ପରିଣତ ହେଲା।
ବିଜେଡିର ଅବଜେକ୍ସନ? ଆଜ୍ଞା, ଟିକେ ଟିକେ କ୍ଲିୟର ହବା ବିଜେଡି।
ତାକୁ ଏମାନେ କାର୍ଯ୍ୟକାରୀ କରିବାର ଥିଲା, 24 ମସିହାରେ କଲେନି। କହିଲେ କ'ଣ ଜନଗଣନା ହେଲା ପରେ।
କାର୍ଯ୍ୟକାରୀ ଆପଣ କରଉନାହାନ୍ତି,
ଟିକେ ମ୍ୟାଡାମ, ଟିକେ ମ୍ୟାଡାମ, ମୁଁ କ୍ଲିୟର କରିଦିଏ।
ଗୋଟେ ସେକେଣ୍ଡ, ଆମେ କ୍ଲିୟର
ଆପଣ
ଆପଣମାନେ
ହେଇଯିବା ତାପରେ।
କହିଲା ବେଳେ ମୁଁ ଆପଣଙ୍କୁ ଡିଷ୍ଟର୍ବ କରିନି, ଆପଣ କହିଲା ବେଳେ ମୁଁ ଡିଷ୍ଟର୍ବ କରିନି, ତେଣୁ ଆପଣ ମୋତେ ଡିଷ୍ଟର୍ବ କରନ୍ତୁ, ମୁଁ କ୍ଲିୟର କରିଦିଏ।
ସମର୍ଥନ କରୁନାହାନ୍ତି।
ଆପଣ 24 ମସିହା ଲଗେଇବା କଥା କଲେନି, ଯୋଉଟା କି ଆମର ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ 33 ଆପଣଙ୍କ ପାର୍ଲାମେଣ୍ଟ ଦେଇଛନ୍ତି, ବିଧାନସଭାରେ ମଧ୍ୟ ଆମର ଦେଇଛନ୍ତି। ଇଭିନ୍ କି ଆପଣ ଜାଣିଛନ୍ତି, 2018 ମସିହା ନବୀନ ପଟ୍ଟନାୟକ ମଧ୍ୟ ବିଧାନସଭାରେ ଗୋଟେ ପ୍ରସ୍ତାବ ଆଣିକି ସେ ମଧ୍ୟ 22ଟି ଦଳ ସହିତ ସାରା ଭାରତବର୍ଷର ନେତାମାନଙ୍କୁ ପଠେଇ କମିଟି ତିଆରି କରି ବିଭିନ୍ନ ଷ୍ଟେଟକୁ ପଠେଇଥିଲେ, ଆଲୋଚନା କରିଥିଲେ 33% ରିଜର୍ଭେସନ ଆମର ମହିଳାମାନଙ୍କ ପାଇଁ ପାର୍ଲାମେଣ୍ଟ ଆଣିବା ପାଇଁ। ସେବେଠାରୁ ନବୀନ ପଟ୍ଟନାୟକ କହିଛନ୍ତି। ଓଡ଼ିଶାରେ ଆପଣ ଦେଖିବେ, ଭାରତବର୍ଷର ସବୁଠାରୁ ପ୍ରଥମ ରାଜ୍ୟ ଯିଏକି 50% ଆପଣଙ୍କର ମହିଳାଙ୍କୁ ଦେଇଛି, ଯେ ଭାରତବର୍ଷର ଫାଷ୍ଟ।
ଆପଣଙ୍କର ମୁଖ୍ୟ, ହଁ, ବିଜେଡିର ମୁଖ୍ୟ, ହଁ ଆଜ୍ଞା
କିନ୍ତୁ ମୋର କହିବା କଥା, ଆପଣ ଯେତେବେଳେ 24ରେ କରିନାହାନ୍ତି, ଏବେ ଆପଣଙ୍କ ତରବରିଆ ଭାବରେ କାହିଁକି ଆଣିଲେ? ଗୋଟେ ଗଳା ରାସ୍ତା କାହିଁକି କ୍ରିଏଟ୍ କଲେ?
ମତେ ଗୋଟେ ଯଦି ନବୀନ ପଟ୍ଟନାୟକ ଏତେ କାମ କରିଥିଲେ, 24 ନିର୍ବାଚନରେ କେତେ ଜଣ ମହିଳାଙ୍କୁ ବିଧାୟକ ଟିକେଟ ଦେଇଥିଲେ?
ଆପଣଙ୍କ ଡିଲିମିଟେସନ ସହିତ ମହିଳା ବିଲ୍ଟା କାହିଁକି ଆଗତ କଲେ? କାରଣ 5ଟି ରାଜ୍ୟ ରହିଛି, ମହିଳାମାନଙ୍କୁ ସେ ଭାବିଲେ ଏଇ ମାଧ୍ୟମରେ ବାଷ୍ଟ କରେଇଦେବେ, ଭୋଟ ଦେଇଦେବେ।
ଆପଣଙ୍କ ପାଖରେ ହିସାବ ଅଛି କି?
ନା, ମହିଳାମାନେ ଆଜି କନସିୟସ୍
ମ୍ୟାଡାମ
କେତେ ଜଣ ମହିଳାଙ୍କୁ ଏମପି ଟିକେଟ ଦେଇଥିଲେ?
ହେଲେ। ଯୋଉ ଅଧିନିୟମ ସେ ଆରମ୍ଭ କରିଛନ୍ତି ଜନ ଆକ୍ରୋଶ, ଆଜି ଜନ
ଆପଣ ତ ସବୁ କରିଥିଲେ ନା।
ଠିକ
ବର୍ତ୍ତମାନ ସେମାନେ
ପ୍ରତିବାଦ
ଅଛି, ଗୋଟେ ସେକେଣ୍ଡ, ଗୋଟେ
ଦେଖିଲେ ଯେ ଯଦି
ପ୍ରଚଣ୍ଡ ହେଇଛି।
ସେକେଣ୍ଡ, ମିନତି ମ୍ୟାଡାମ,
ଆପଣ ଦେଖିବେ, ସାଧାରଣ ମହିଳା ତାଙ୍କୁ ଠିକ ଉତ୍ତର ଦେବେ ଯେ
ବାସ୍ତବରେ 33% କୋଟା ଲାଗୁ ହେଇଯିବ, ତାହେଲେ
ମିନତି ମ୍ୟାଡାମ,
ଯୋଉଭଳି ଭାବରେ
କୋଉଠି ନା କୋଉଠି ସାଧାରଣ
ମିନତି ମ୍ୟାଡାମ, ଗୋଟେ ମିନିଟ୍, ଗୋଟେ ମିନିଟ୍, ଗୋଟେ ମିନିଟ୍।
ବିଭିନ୍ନ କ୍ଷେତ୍ରରେ ଆପଣ ଦେଖନ୍ତୁ,
ବର୍ଗର ମହିଳାଟି ମଧ୍ୟ
ଶତରୂପା ମ୍ୟାଡାମ,
ଆପଣ ଦେଖିବେ
ରାଜନୀତି କରିବାକୁ ଚାଲି ଆସିବ।
ଉଭୟଙ୍କୁ ଅନୁରୋଧ କରିବି ଟିକେ ଗୋଟେ ସେକେଣ୍ଡ।
ଆପଣଙ୍କ ମିଶନ ଶକ୍ତି ମାଧ୍ୟମରେ ଆପଣଙ୍କର ବ୍ଲକ ଫେଡେରେସନ, ଆପଣଙ୍କର ଜିଲ୍ଲା କ୍ଷେତ୍ରରେ ସବୁ ଟଙ୍କା ସେମାନେ କୋଟି କାଟି ଦେଇଛନ୍ତି।
ମୁଁ ଭାବିବି କି ଆପଣମାନେ ପ୍ରଶ୍ନ ଯେତେବେଳେ ଶତରୂପା ମ୍ୟାଡାମ ଗୋଟେ ପ୍ରଶ୍ନ କରୁଛନ୍ତି, ଆମେ ଟିକେ ଶୁଣି ନେବା, କାହିଁକିନା ନହେଲେ ଆମେ ଉତ୍ତର ଦେଇପାରନ୍ତି ଆଟ୍ ଏ ଟାଇମ୍ କଲା ବେଳକୁ। ଜୟଶ୍ରୀ ମ୍ୟାଡାମ କହିଦିଅନ୍ତୁ, ମୁଁ ପୁଣି ଆସିବି ଶତରୂପା ମ୍ୟାଡାମ।
ଦେଖନ୍ତୁ, ଟିକେ ପ୍ଲିଜ୍ ଇଣ୍ଟରପ୍ଟ କରିବେନି, ମୁଁ ଯେତିକିଟା କହିବି।
କୁହନ୍ତୁ।
ଦେଖନ୍ତୁ, କନଷ୍ଟିଟ୍ୟୁସନ କହୁଛି ଆମର 334A ଯୋଉଟା କୁହାଯାଉଛି, ଫାର୍ଷ୍ଟ ସେନ୍ସସ୍, ତାପରେ ଡିଲିମିଟେସନ, ତାପରେ ଓମେନ୍ ରିଜର୍ଭେସନ, ଯାହା ଏମାନେ 106ତମରେ ବାର ବାର ମନେ ପକେଇ ଦେଉଛି। ଗଜନୀ ଫିଲ୍ମର ହିରୋ ଭଳିଆ ହେଲେ ହବନି ଆଉ। ତେଣୁ ଆପଣ ଜାଣନ୍ତୁ, ଏବେ ଯେଉଁ ଡିଲିମିଟେସନଟାକୁ ଆପଣ ହାଇଲାଇଟ୍ କରୁଛନ୍ତି, ସେନ୍ସସ୍ଟାକୁ ହାଇଲାଇଟ୍ କରୁନାହାନ୍ତି, ଖାଲି ଦେଖାଉଛନ୍ତି ଡିଲିମିଟେସନ, ଡିଲିମିଟେସନ। ଆରେ ସେନ୍ସସ୍ ତା ପୂର୍ବରୁ ଅଛି, ସେଟା କୋଉ ଆଧାରରେ କରିବେ ଆପଣ? ପଲିସି ମେକିଂ କରିବେ 15 ବର୍ଷ ତଳର ଡେଟାକୁ ନେଇ। ଯଦି କରିବାର ଥିଲା 24ରେ କାହିଁ କଲେନି? 27ରେ ଏବେ ଜନଗଣନା ହେବ, ତାକୁ ଅପେକ୍ଷା କାହିଁ ନ କରିକି କରୁଛନ୍ତି? ପ୍ରଥମ କଥା। ଦ୍ୱିତୀୟ କଥା, ଓଡ଼ିଶା ପରିପ୍ରେକ୍ଷୀରେ ଯଦି ଆପଣ ଦେଖିବେ, ଜନସାଧାରଣଙ୍କର ପଇସାକୁ ସ୍ୱାହା କରି ଏମାନେ କାଲି ଗୋଟେ ବିରୋଧୀଙ୍କୁ ପୁଣି ନିନ୍ଦା କରିବାର ଗୋଟେ ମଞ୍ଚ ପ୍ରସ୍ତୁତ କରିଛନ୍ତି। ରାଜରାସ୍ତାରେ କଲେ ଆଉ ମାନେ ବିରୋଧୀ ହ୍ୟାଙ୍ଗଓଭର ଯାଇପାରୁନି ନା, ଏମାନେ ସତ୍ତାରେ ରହି ବିରୋଧ କରୁଛନ୍ତି। ମାନେ ଦେଖନ୍ତୁ କି ହାସ୍ୟାସ୍ପଦ କଥା, ମାନେ କୁଶପୁତ୍ତଳିକା ଦାଠୁ ଆରମ୍ଭ କରି ସାମ୍ବିଧାନିକ ପଦର ପଦମର୍ଯ୍ୟାଦା ଗଲାଣି। ଗୋଟେ ମିନିଟ୍, ଆଉ ଦେଖନ୍ତୁ, ଯେତେବେଳେ 5ଟି ରାଜ୍ୟରେ ନିର୍ବାଚନ ଚାଲୁଛି, ଏମାନଙ୍କ ପାଖରେ ପ୍ରୋ ବିଜେପି ମୁଦ୍ଦା କିଛି ନାହିଁ, ଆଣ୍ଟି କଂଗ୍ରେସ ମୁଦ୍ଦା ବନେଇ ଏମାନେ ମଇଦାନକୁ ଓହ୍ଲେଇବେ, ଏୟା ଦେଖେଇବେ ଆମେ କରିବାକୁ ଚାହୁଁଛୁ ପରା, ଆମକୁ
ଆପଣ ଗୋଟେ ମିନିଟ୍ ଦେଇପାରିବେ। ଆଜ୍ଞା ଆଜ୍ଞା,
23 ମସିହାରେ
ବିରୋଧୀ କରିବାକୁ ଦଉନି।
ଠିକ ଅଛି ମ୍ୟାଡାମ। ଶତରୂପା ମ୍ୟାଡାମ କୁହନ୍ତୁ।
କଂଗ୍ରେସ ଆମର ମୁଖପାତ୍ର ଭୁଲି ଯାଉଛନ୍ତି, ଯେତେବେଳେ 23 ମସିହାରେ ଯେତେବେଳେ ବିଲ୍ଟି ଆସିଲା, ତା ପରବର୍ତ୍ତୀ ମୁହୂର୍ତ୍ତରେ ଯୋଉ ସୀମା ନିର୍ଦ୍ଧାରଣ ଆମର ହେଇପାରି ନଥିଲା, ଯୋଉଟାକି ଆପଣମାନଙ୍କର ସମସ୍ତଙ୍କର ସମର୍ଥନ ଦରକାର ଥିଲା।
ସେନ୍ସସ୍ ହେଇନଥିଲା, ଆପଣ ବା କହିଲେ ସେନ୍ସସ୍ ହେଇନି।
ଶୁଣନ୍ତୁ, ଆପଣଙ୍କର ଯେତେବେଳେ ରାହୁଲ ଗାନ୍ଧୀ ନିଜେ କହୁଥିଲେ
ଜନଗଣନା ସେନ୍ସସ୍
ସେନ୍ସସ୍ ନହେଲେ ଡିଲିମିଟେସନ ହବନି।
ଯେ ଯାହାର ଯେତିକି ଜନସଂଖ୍ୟା ତାହାର ସେତିକି ଭାଗିଦାରୀ, ସେତେବେଳେ ଆପଣମାନେ କାହିଁକି ବିରୋଧ କରୁନଥିଲେ?
334ଟା ଯାଇ ପଢନ୍ତୁ, 334A, 334A ଟା ପଢନ୍ତୁ, ପଢନ୍ତୁ।
ନା, ଆପଣ ଏକଥା ବୁଝି ରଖନ୍ତୁ, କଂଗ୍ରେସର ପୁରୁଣା ପୋଥି ଓଲଟାନ୍ତୁ, ଆପଣ ଦେଖିବେ।
କଂଗ୍ରେସର ପୁରୁଣା ପୋଥି ଦେଖନ୍ତୁ, ଆନ୍ସର ଦେଲେ କି?
ଆପଣ ଦେଖ, ନା, ଆପଣ ବୁଝିବା ଦରକାର।
334A କଣ କହୁଛି? 334A କଣ କହୁଛି?
ଆପଣ ମତେ ଗୋଟିଏ କଥା କୁହନ୍ତୁ, ଆପଣ ମତେ ଗୋଟିଏ କଥା କୁହନ୍ତୁ, ଆପଣଙ୍କର ଯୋଉ କହୁଛନ୍ତି, ଯୋଉ ଇସ୍ୟୁ ଆପଣ ଉଠେଇଛନ୍ତି, ଯୋଉ ସଂଖ୍ୟାଲଘୁ ମହିଳାଙ୍କ ପାଇଁ ଯୋଉ କଥା ଉଠେଇଛନ୍ତି, ଯୋଉ ଓବିସି ମହିଳାଙ୍କ ପାଇଁ ଉଠେଇଛନ୍ତି,
ଗୋଟେ ପଏଣ୍ଟ, ମତେ ଗୋଟେ ପଏଣ୍ଟ କୁହନ୍ତୁ, ମୁଁ ଡିବେଟ୍ ଛାଡି ପଳେଇବି। 334A କଣ କହୁଛି? 334A କଣ କହୁଛି? 334A କଣ କହୁଛି?
ଜଣେ କହିବା ଜଣେ ଶୁଣିବା, ଗୋଟେ
ମତେ କୁହନ୍ତୁ ନା,
334A,
ସମୟ କମ ରହିଛି।
ମତେ ଆପଣ ଆଗ କ୍ଲାରିଫାଏ କରନ୍ତୁ, ସମ୍ବିଧାନରେ, ଭାରତୀୟ ସମ୍ବିଧାନରେ କଣ ଜାତି ଭିତ୍ତିକ ସଂରକ୍ଷଣ ହୁଏ କି ନାଇଁ?
ନା ନା ନା, 334 ଏଟା କଣ କହୁଛି ଫାଷ୍ଟ କୁହନ୍ତୁ। ହଁ, ସେଇ ସମ୍ବିଧାନର 300, ବାଂଶୁରୀ ଜି କଣ କହିଲେ?
ହୁଏନି।
ବାଂଶୁରୀ ଜି କଣ କହିଲେ ଆପଣଙ୍କର
ଆମେ କହୁଛି
ଶତରୂପା ମ୍ୟାଡାମ
କହୁନାହାନ୍ତି?
ଦକ୍ଷିଣ, ଦେଖନ୍ତୁ, ଦକ୍ଷିଣ
ଠିକ ଅଛି, ମୁଁ ଲାଷ୍ଟ ରିଆକ୍ସନ ନେବି,
300 କଣ କହୁଛି?
ଭାରତ ରାଜ୍ୟ ଗୁଡ଼ିକରେ ମଧ୍ୟ
ଲାଷ୍ଟ ରିଆକ୍ସନ ନେବି, ଲାଷ୍ଟ। ସମୟ ସରିଲା, ସମୟ
କହୁନାହାନ୍ତି,
50% ଭଳିଆ
ସରୁଛି।
ପଢିନାହାନ୍ତି, କୁହନ୍ତୁ ସେଇଟା।
ଆସନ ବଢିବ, ତାଙ୍କର କୌଣସି ମତରେ କୌଣସି ହାନି ହବ ନାହିଁ।
ନାଇଁ ନାଇଁ ନାଇଁ, ଗୋଟେ ଗୋଟେ ମିନିଟ୍
334A କଣ କହୁଛି?
ଏମାନେ ଏକଥା ଜାଣିଛନ୍ତି, କିନ୍ତୁ
ଜୟଶ୍ରୀ ମ୍ୟାଡାମ, ଜୟଶ୍ରୀ ମ୍ୟାଡାମ, ଗୋଟେ ମିନିଟ୍, ଗୋଟେ ମିନିଟ୍।
334A କଣ କହୁଛି
ଏମାନଙ୍କର କଣ ଦରକାର?
ଶତରୂପା ମ୍ୟାଡାମ,
ଜାଣିନାହାନ୍ତି?
ନା,
ଜୟଶ୍ରୀ ମ୍ୟାଡାମ,
ସେଇଟା କହୁନାହାନ୍ତି, ସେଇଟା ହିଁ କୁହନ୍ତୁ, ସେଇଟା ଗୋଟେ କହିଦଉନାହାନ୍ତି।
ଶୁଣନ୍ତୁ, ଏମାନଙ୍କର ଏତିକି ଦରକାର ଯେ ଆମେ କମ ପପୁଲେସନର ଷ୍ଟେଟ ହିସାବରେ ପ୍ରାୟୋରିଟି ପାଇବୁ, ତାର
ନାଇଁ ନାଇଁ, ଗୋଟେ କ୍ୱେଶ୍ଚିନ୍ ଆନ୍ସର
ସେନ୍ସସ୍ ହବ ନା
ସୁବିଧା
ଆମକୁ ମିଳୁନି।
ହବନି?
ପାଇବୁ।
ନାଇଁ ନାଇଁ, ଆନ୍ସର ମିଳୁନି। ଦେଖନ୍ତୁ, ଆମେ ନାଇଁ, ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ ଜୟଶ୍ରୀ ମ୍ୟାଡାମ, ଗୋଟେ ସେକେଣ୍ଡ।
ସେନ୍ସସ୍ ହବ ନା ହବନି?
ଆମେ ଏଠି ଉଭୟ ଆପଣ କଥା ହେଲା ବେଳକୁ ଆମକୁ ତ ଆନ୍ସର ବି ମିଳିଲାନି। ଆମକୁ ଯୋଉମାନେ ଦେଖୁଛନ୍ତି, ଦେଖନ୍ତୁ, କ୍ରସ୍ ଟକିଂ ର କିଛି ଅର୍ଥ ନାହିଁ।
ନା ନା, ମୁଁ ସେଇ କଥାଟା ପଚାରୁଛି,
ଠିକ ଅଛି, ନାଇଁ, ଗୋଟେ
ନା, ଆପଣ
334A କଣ କହୁଛି?
ମିନିଟ୍, ଗୋଟେ ମିନିଟ୍, ମୁଁ ଲାଷ୍ଟ ସମୟ ସର,
ମ୍ୟାଡାମ ଏଇଟା ଆପଣ ଏମାନଙ୍କର
ମ୍ୟାଡ଼ାମ, ଗୋଟେ କଥା ସିମ୍ପଲ, ମ୍ୟାଡ଼ାମ, ଗୋଟେ
ଗୋଟେ ସମୟ ସରିଲାଣି।
ବର୍ତ୍ତମାନର ବିରୋଧ ବିଷୟରେ ଆପଣ ନିହାତି ଭାବରେ ବୁଝିବା ଦରକାର।
ସିମ୍ପଲ, ମ୍ୟାଡ଼ାମ, ଗୋଟେ ସିମ୍ପଲ କଥା।
ଏମାନେ ଯୋଉ ଯୋଡ଼ି ମୁଦ୍ଦା ଆଣିଛନ୍ତି, ଦକ୍ଷିଣ ଭାରତୀୟ ରାଜ୍ୟ ଗୁଡ଼ିକର କ୍ଷତି ହେବ ଏବଂ ସଂଖ୍ୟା ଲଘୁ ସମ୍ପ୍ରଦାୟର ମହିଳାମାନଙ୍କର ସିଟ୍ ନାହିଁ।
ନାଇଁ, ସେ ଯୋଉ ପ୍ରଶ୍ନର ଉତ୍ତର ବି ତ ମିଳିବା ଦରକାର ନା ମ୍ୟାଡାମ।
ଆପଣ ଆଗ
334A କଣ କହୁଛି କହୁନାହାନ୍ତି?
ବିନତି ମ୍ୟାଡାମ, ବିନତି ମ୍ୟାଡାମ, ଗୋଟେ ମିନିଟ୍।
ତାଙ୍କର ବିରୋଧ
ମ୍ୟାଡ଼ାମ, ଗୋଟେ
ଶତରୂପା ମ୍ୟାଡାମ,
ଆପଣ କଣ ଦେଖିଲେ?
କ୍ଲିୟର କଥା,
ସମୟ କମ ରହିଲା ଟିକେ,
ତାଙ୍କର ବିରୋଧରେ ଏଇଟା ଥିଲା,
ଗୋଟେ କ୍ଲିୟର କଥା ମ୍ୟାଡ଼ାମ,
ଗୋଟେ ସେକେଣ୍ଡ
କିନ୍ତୁ
ଆମେ ସମସ୍ତେ ମହିଳାଙ୍କ ପାଇଁ କାନ୍ଦୁଛେ, କିନ୍ତୁ କାହା ଆଖିରୁ ଲୁହ ବହୁନି।
ବିନତି ମ୍ୟାଡାମ,
ଯଦି ପ୍ରକୃତରେ ସବୁ ଦଳ ଚାହୁଁଛନ୍ତି, ଆପଣମାନେ ଦେଖିଛନ୍ତି ସାରା ଭାରତବର୍ଷର ଓଡ଼ିଶାରେ ନବୀନ ପଟ୍ଟନାୟକ କରିକି ଦେଖେଇ ଦେଇଛନ୍ତି। ପ୍ରକୃତରେ ଯଦି ସମସ୍ତେ ଚାହୁଁଛନ୍ତି, ଟିକେ ମ୍ୟାଡ଼ାମ, ମ୍ୟାଡ଼ାମ ଟିକେ କାଟି, ଆପଣ
ମ୍ୟାଡାମ କେତେ ଟିକେଟ ଦେଇଥିଲେ? କେତେ ଟିକେଟ? ଆପଣ ସେଇଟା କୁହନ୍ତୁ, ମୋର
ଗୋଟେ ସେକେଣ୍ଡ।
33 ଦିଆହେଇଛି, ଆମର 33 ଦିଆଯାଇଛି।
ଆପଣଙ୍କୁ ରିକ୍ୱେଷ୍ଟ।
11 ଜଣ ମହିଳାଙ୍କୁ ଏମଏଲଏ ଟିକେଟ ଦେଇଥିଲେ।
ଆମର 33 ଦିଆଯାଇଛି। ଆପଣ ଦେଖନ୍ତୁ, ଯଦି ପ୍ରକୃତରେ ମହିଳାଙ୍କ ଉନ୍ନତି କରିବା ଚାହୁଁଛନ୍ତି, ସମାଜର ଉନ୍ନତି ଚାହୁଁଛନ୍ତି, ମହିଳାଙ୍କ ସମ୍ମାନ ଚାହୁଁଛନ୍ତି, ଦଳଗତ ନିର୍ବିଶେଷରେ ଆପଣଙ୍କ 23 ମସିହାରେ ସହମତି ମିଳିଛି, ତାକୁ ଲାଗୁ କରନ୍ତୁ।
543ରେ ଲାଗୁ କର,
ଆପଣ ଲାଗୁ କରନ୍ତୁ, ତାପରେ ଆଗକୁ ଯିବା।
ଡିଲିମିଟେସନ ପରେ ଅଛି।
ଦୁଇ ତିନିଟି ଜିନିଷ ରହୁଛି।
ପରେ ତାକୁ ଲାଗୁ କରନ୍ତୁ, ଲାଗୁ ଫାଷ୍ଟ କରନ୍ତୁ, ତାପରେ କଥା।
ସିଟ୍ କେବେ ବଢି, ମାନେ ଆମେ ସିଟ୍ ବଢେଇବୁ, ପୋଷ୍ଟ ଡେଟେଡ ଚେକ୍ ଏଇଟା ହଉଛି ଆକ୍ଚୁଆଲି।
ପ୍ରକୃତରେ ଯଦି ମହିଳାଙ୍କୁ ଭଲ ପାଆନ୍ତି, ଜମା ବାଚ କରନ୍ତୁନି।
ମ୍ୟାଡାମ ଶୁଣନ୍ତୁ, ନାଇଁ, ଶୁଣନ୍ତୁ ମ୍ୟାଡାମ, ଗୋଟେ ମିନିଟ୍, ଖାଲି ଗୋଟେ ପଏଣ୍ଟ।
ନାଇଁ, ଇଏ ଅଣ୍ଡର ର୍ୟାପ୍ ଜିନିଷକୁ ନେଇକି ହିଁ ଚିନ୍ତା ଯେ
ଏଇ ଯୋଉ ଓମେନ୍ ରିଜର୍ଭେସନ ବିଲ୍ଟା ହଉଛି ଟୋଟାଲି ପୋଷ୍ଟ ଡେଟେଡ ଚେକ୍, ନା ତାରିଖ ଅଛି ନା କରିବାର ମନୋବୃତ୍ତି ଅଛି, କେବଳ ଭୁଆଁ ବୁଲେଇବୁ, ବିରୋଧୀଙ୍କୁ ଆଣ୍ଟି ଓମେନ୍
ଜଲ୍ଦି। ଠିକ ଅଛି, ମୁଁ ଲାଷ୍ଟ ରିଆକ୍ସନ ନେବି। ଶତରୂପା ମ୍ୟାଡାମ,
ଦଶନ୍ଧି ଧରି ଭାରତକୁ ଶାସନ
ବୋଲି ସଜେଇବୁ,
ଶତରୂପା,
କରିଥିବା, ଦଶନ୍ଧି ଧରି ଭାରତକୁ
ବିରୋଧୀଙ୍କୁ ଆଣ୍ଟି ଓମେନ୍ ବୋଲି
ଆପଣ ଦେଖନ୍ତୁ, କେବଳ
ଶାସନ କରିଥିବା ଆପଣମାନଙ୍କର
ଦେଇଥିଲୁ ପରା 33%,
ମହିଳା ଆପଣ ମହିଳାଙ୍କୁ ବଞ୍ଚେଇବା
କଂଗ୍ରେସ ଦଳର କୌଣସି
15 ଲକ୍ଷ ମହିଳା
ପାଇଁ ଆସନ୍ତୁ।
ଇଣ୍ଟେନସନ ବି
ପରା ଲୋକ
ଆଜି ବି
ନଥିଲା,
ପ୍ରତିନିଧିତ୍ୱ
ମହିଳାଙ୍କୁ
କୌଣସି
ମାନେ
Satarupa madam,
intention ନଥିଲା ମହିଳାଙ୍କୁ
ପ୍ରତିନିଧି କରୁଛନ୍ତି ମହିଳା ପ୍ରତିନିଧି
ଲାଷ୍ଟ ରିଆକ୍ସନ ନବା,
ସଂରକ୍ଷଣ ଦବା। ମହିଳାଙ୍କୁ ସଂରକ୍ଷଣ
ଦେଇଛନ୍ତି ପରା, ଦେଇଛି
ଲାଷ୍ଟ ରିଆକ୍ସନ ନବା।
ଚିନ୍ତା ବି
ପରା
ସରକାର
କରିନଥିଲେ।
କଂଗ୍ରେସ,
ମହିଳାଙ୍କ ନିର୍ଯାତନା
ଠିକ ଅଛି,
ନିଜ ନିଜର
ଦେଇଛି ପରା
ଶିକାର ହେଉଛନ୍ତି।
ଆସନ କାଳେ
କଂଗ୍ରେସ।
ଆଜି ମହିଳା ରେପ୍ ବଢିଛି, ପ୍ରତି କ୍ଷେତ୍ରରେ ମହିଳା ଆଜି
ହଟିଯିବ, ପରିବାରବାଦ କାଳେ ହଟିଯିବ, ସେଥିପାଇଁ ଆପଣମାନେ କେବଳ
ମୋଦିଜୀ ମାଙ୍କୁ
ଅସମ୍ମାନିତ ହଉଛି,
ବ୍ୟତିବ୍ୟସ୍ତ ଥିଲେ।
ଆଗ ନିଜର
ମହିଳା ସମ୍ମାନ ପାଇପାରୁନି।
ଆସନ୍ତୁ, ସମର୍ଥନ
ଆପଣ
ଧର୍ମପତ୍ନୀଙ୍କୁ ସମ୍ମାନ ଦିଅନ୍ତୁ,
କରନ୍ତୁ, ସମର୍ଥନ
ଦେଖନ୍ତୁ, ମହିଳା
ପରିବାରବାଦ କଥା
କରନ୍ତୁ।
ନିର୍ଯାତନା, ଏ
ଉଠାନ୍ତୁନି,
ଆପଣ ସମର୍ଥନ
ବିଜେପି ସରକାର ମହିଳାଙ୍କୁ
ପରିବାରବାଦ କଥା ଉଠାନ୍ତୁନି
କରୁନାହାନ୍ତି ମହିଳା ବିଲ୍, ଆପଣ
ଠିକ ଅଛି, ବିଲକୁଲ।
ନିର୍ଯାତନା
ଆପଣ।
ଚାହୁଁନାହାନ୍ତି, ଆପଣ
ଆପଣ
ଚାହୁଁନାହାନ୍ତି
ଚାହୁଁନାହାନ୍ତି ନା, ଆପଣ
ଏଠାକାର ବିଲକୁଲ ଠିକ ଅଛି।
ମୋଦିଜୀଙ୍କର ଘରୁ
ଚାହୁଁନାହାନ୍ତି,
ସମୟ ସରୁଛି, ସମୟ
ସମ୍ମାନ ଆରମ୍ଭ ହଉ,
ଆପଣ କେବଳ
ସରୁଛି।
ଘରେ ମହିଳାଙ୍କୁ ଅସମ୍ମାନ
ଚାହୁଁଛନ୍ତି ମହିଳାମାନେ
ଜୟଶ୍ରୀ ମ୍ୟାଡାମ,
କରି କୁମ୍ଭୀର କାନ୍ଦଣା କାନ୍ଦନ୍ତୁନି,
ଆଗକୁ ଆସନ୍ତୁ, ପ୍ରତିନିଧିତ୍ୱ
ଜୟଶ୍ରୀ ମ୍ୟାଡାମ, Satarupa madam,
ବିଲକୁଲ କାନ୍ଦନ୍ତୁନି।
କରନ୍ତୁ। ଆପଣ
Satarupa madam, Satarupa
ପରିବାରବାଦ ପୁରା
କେବଳ କେସ୍ ବସଉଛନ୍ତି।
madam, ବାସ୍ ବାସ୍, ଠିକ ଅଛି।
ବ୍ୟକ୍ତିଗତକୁ ଯାଆନ୍ତୁନି, ବ୍ୟକ୍ତିଗତକୁ
ଆଜି ଓଡ଼ିଶାର
ଶତରୂପା ମ୍ୟାଡାମ,
ଯାଆନ୍ତୁନି।
ମହିଳାଙ୍କ ସ୍ଥିତି କଥା ଆପଣମାନେ ଜାଣିଛନ୍ତି, କିଭଳି ଭାବରେ ମହିଳାମାନେ ନିର୍ଯାତନା ଶିକାର ହେଉଛନ୍ତି।
ଶତରୂପା ମ୍ୟାଡାମ, ଠିକ ଅଛି। ଇଏ ସ୍ଥିତି ବର୍ତ୍ତମାନ ଏଇଠି ରହିଛି ଏବଂ ପ୍ରକୃତରେ ମହିଳାଙ୍କ ପାଇଁ କିଏ କାନ୍ଦୁଛି? ଇଏ କୁମ୍ଭୀର କାନ୍ଦଣା କଥା ଆସୁଛି, ଆମେ ବହୁତ କାନ୍ଦୁଛୁ କଥା ଆସୁଛି, କିଏ ପ୍ରୋ ୱୁମେନ୍ କହିଲାଣି, କିଏ ଆଣ୍ଟି ୱୁମେନ୍ କହିଲାଣି। କାଲିର ଏ ସ୍ୱତନ୍ତ୍ର ଅଧିବେଶନରେ ଆମକୁ କ'ଣ ଚିତ୍ର ଦେଖିବା ପାଇଁ ମିଳୁଛି? କ'ଣ ହେଇପାରୁଛି ସ୍ୱତନ୍ତ୍ର ଅଧିବେଶନର ନିର୍ଯାସ? ମହିଳାଙ୍କ ପାଇଁ ପ୍ରକୃତରେ କିଛି ସକାରାତ୍ମକ କଥା ବାହାରିବ କି? ଚର୍ଚ୍ଚା, ଆଲୋଚନା, ରାଜନୀତି ଏ ସବୁ ତ ଚାଲିବ, ବାକ୍ ବିତଣ୍ଡା ବି ଚାଲିବ, ବାକ୍ ବିତର୍କ ବି ଚାଲିବ ଏବଂ ବିତର୍କ ହେବା ବି ଉଚିତ। କିଛି ଭଲ ନିଷ୍କର୍ଷ କିନ୍ତୁ ଆସୁ, ଇଏ ହୁଏତ ରାଜ୍ୟର ମହିଳାମାନେ ଆଶା କରିଥିବେ। ତେଣୁ ଆସନ୍ତାକାଲି ସ୍ୱତନ୍ତ୍ର ଅଧିବେଶନ ଯେଉଁ ଉଦ୍ଦେଶ୍ୟକୁ ନେଇକି ଡକାଯାଇଛି, ସେ ଉଦ୍ଦେଶ୍ୟ କେତେ ସାଧନ ହେଇପାରୁଛି ତା ଉପରେ ଆମର ନଜର ହେବ। ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ, ଆପଣମାନେ ଆସିଲେ, ଆଲୋଚନା କଲେ ଆମ ସହିତ। ଆମ ସହିତ ରହିଥିଲେ ମ୍ୟାଡାମ ଶତରୂପା ମିଶ୍ର ରହିଥିଲେ, ବିଜେପି ମୁଖପାତ୍ର ଆମ ସହିତ ରହିଥିଲେ, ମ୍ୟାଡାମ ମିନତୀ ବେହେରା ବିଜେଡି ମୁଖପାତ୍ର ଆମ ସହିତ ରହିଥିଲେ ଏବଂ ମ୍ୟାଡାମ ଜୟଶ୍ରୀ ପାତ୍ର କଂଗ୍ରେସ ମୁଖପାତ୍ର ଆମ ସହିତ ରହିଥିଲେ, ଅଧିକ ଆଲୋଚନା କରୁଥିଲେ। ସମୟ ସରିଛି, ମୁଦ୍ଦାକୁ ଏଇଠି ରଖିବା। ନମସ୍କାର।